ହ୍ୟାଲୋ ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ଥିବ ପିଲେ। ଆଜିର କ୍ଲାସ୍କୁ ତୁମକୁ ସ୍ୱାଗତ କରୁଛି ପିଲେ। ମ୍ୟାଥ୍ସ ଆଣ୍ଡ ଆର୍ଟ୍ସର ଆଜିର ଏପିସୋଡ଼କୁ ତୁମକୁ ସ୍ୱାଗତ କରୁଛି। ଆଚ୍ଛା, ମାନେ ପୂର୍ବରୁ ଆମେ ଯାହା ବି ଯେଉଁ ଶିକ୍ଷା ବିଷୟରେ ପଢ଼ିଥିଲେ ନା, ଅଲରେଡ଼ି ଆମର କିଛିଟା ଚାପ୍ଟର କମ୍ପ୍ଲିଟ୍ ହେଲାଣି। ତ ଆଜି ଆସିଯାଇଛି ତୁମର ପାର୍ଟ 5 ଭିଡ଼ିଓ, ଯାହାକି ତୁମର ରହିଛି ଶିକ୍ଷାଦାନ ପଦ୍ଧତି। ଶ୍ରୀ ଅରବିନ୍ଦଙ୍କ ଚାପ୍ଟରର ଆମେ ଯେହେତୁ ପଢ଼ୁଛନ୍ତି, ତ ତାଙ୍କର ଶିକ୍ଷାଦାନ ପଦ୍ଧତି କ'ଣ ଏବଂ ତାଙ୍କର ଶିକ୍ଷକଙ୍କ, ତାଙ୍କ ମତରେ ଶିକ୍ଷକଙ୍କ ଭୂମିକା କ'ଣ ରହିଛି, ତ ସେଇ ବିଷୟରେ ସେ ବହୁତ ବଢ଼ିଆ ଏକ୍ସପ୍ଲେନ୍ କରୁଛନ୍ତି। ତ ଆଜି ଆସିଯାଇଛି କ୍ଲାସ୍। ତୁମେମାନେ ପୁରା କ୍ଲାସ୍ ଉପରେ ଫୋକସ୍ କର, ତା ସହିତ ନିଜ ପାଖରେ କ'ଣ ପେପର ପେନ୍କୁ ଆଭେଲେବୁଲ୍ ରଖ। ଏବଂ ଗୋଟିଏ ପିଲା ମେସେଜ କରିଥିଲା, କମେଣ୍ଟ କରିଥିଲା କି କ'ଣ କି ମ୍ୟାମ୍, ଆମେ ଯଦି କ୍ଲାସ୍ ଉପରେ ଫୋକସ୍ ଅଧିକ ରଖୁଛୁ ତାହେଲେ ଲେଖିପାରୁନାହୁଁ, ଯଦି ବି ଲେଖୁଛୁ ତାହେଲେ କ୍ଲାସ୍ ଉପରେ ଫୋକସ୍ କରିପାରୁନାହୁଁ। ମୁଁ କହିବି ଶୁଣ କି ତୁମେ ପ୍ରଥମେ କ୍ଲାସ୍ ଉପରେ ଫୋକସ୍ କର, କିନ୍ତୁ କ୍ଲାସ୍ ଟାଇମ୍ରେ ତୁମେ ଚାହିଁଲେ ବି 2 ଲାଇନ୍ ଲେଖି ବି ପାରିବ, ଠିକ୍ ଅଛି ନା? ତ ତୁମେ ଯେତେବେଳେ କ୍ଲାସ୍ରେ ଯାହା ବି ପଢ଼ାଯାଉଛି ତାକୁ ଯଦି ଇଜିଲି ମାନେ ମନେ ରଖିବା ପାଇଁ ଯାହା ବି ଟ୍ରିକ୍ କୁହାଯାଉଛି, ତାକୁ ମୁଁ ମାନେ କ'ଣ କହିବା ଭିତରେ ତୁମେ ଶୁଣି ଶୁଣି ତାକୁ ବି ମନେ ରଖିପାରିବ ଏବଂ ତାକୁ ଶୀଘ୍ର ଲେଖି ବି ପାରିବ। ତ ସେଥିପାଇଁ ମାନେ ଉଭୟ ତୁମର ଆବିଲିଟି ମଧ୍ୟ ସେଠି କ'ଣ ଇମ୍ପ୍ରୁଭ୍ ହେଉଛି। ତ ସେଇ ଜିନିଷ ବି କୁହାଗଲା କି ଯଦି ତୁମେ କ୍ଲାସ୍କୁ ଫୋକସ୍ କରିକି ଦେଖୁଛ, ତାହେଲେ ତା ସହିତ କିଛିଟା ଲାଇନ୍ ମଧ୍ୟ ତୁମେ ନୋଟ୍ ଡାଉନ୍ କରିନିଅ, ଯେଉଁଥିପାଇଁ କି ତୁମକୁ ସେଇଟା ବହୁତ ହେଲ୍ପଫୁଲ୍ ହେବ। ଯଦି ତୁମେ ଏଇ ଦୁଇଟି ଜିନିଷ ଭିତରୁ ଗୋଟାକୁ ଚୁଜ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମ ଉପରେ ରହିଲା କି ତୁମେ ଆଇଦର ପୁରା କ୍ଲାସ୍କୁ ଫୋକସ୍ରେ ଦେଖ, ଦେନ୍ ରିପିଟ୍ ତାକୁ କର, ଏଗେନ୍ କ୍ଲାସ୍କୁ ଦେଖ, ସେଇ ସମୟରେ କିଛିଟା ଜିନିଷକୁ ତୁମେ ନହେଲେ ନୋଟ୍ ଡାଉନ୍ କରିଦେବ। ଯାହାକି ତୁମକୁ ଯେମିତି ସୁବିଧା ହେଉଛି ତୁମେ ସେଇଭଳି ଭାବରେ ଏନ୍ଜୟ କର। ଓକେ, କିଛି ବଡ଼ ନାହିଁ ପିଲେ। ଆଉ ଆମର ତ କ୍ଲାସ୍ ରହିଲା କି ତୁମେ ସମ୍ପୂର୍ଣ୍ଣ ରୂପେ କ୍ଲାସ୍ ଖାଲି ଦେଖ, ବୁଝ, ବାକି ତୁମର ପୁରା ମୁଣ୍ଡରେ ପ୍ରିଣ୍ଟ ଆଉଟ୍। ଯଦି ଯିଏ କ୍ଲାସ୍କୁ ଭଲ ଭାବରେ ଦେଖୁଛି ତାହେଲେ ନୋ ଡାଉଟ୍ କି ତା ମୁଣ୍ଡରେ କିଛି ନାହିଁ ବୋଲି କୁହାଯିବନି। ତା ମାନେ କ'ଣ ମୁଣ୍ଡରେ ପୁରା ପ୍ରିଣ୍ଟ ଆଉଟ୍ ହିସାବରେ ରହିଯିବ। କାହିଁକି ନା ଆମର ଏଇ ଏଜୁକେସନ୍ ପାଠ ନା ଘୋଷା ବିଦ୍ୟା ନାହିଁ ପିଲେ, ପୁରା ବୁଝିବ, ମନେ ରଖିବ ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ନିଜ ଭାଷାରେ ତାକୁ ଲେଖିବ। ବୁଝିପାରିଲ ତ? ଓକେ, ତ ତୁମର ଡାଉଟ୍ ବି କ୍ଲିଅର ହେଇଗଲା ନା? ତ ଏବେ ତୁମ ଉପରେ ରହିଲା, ତୁମେ ପ୍ରଥମେ କ୍ଲାସ୍କୁ ପୁରା ଭଲସେ ଦେଖ, ଦେନ୍ କିଛିଟା ଜିନିଷ ତୁମ ଯାହା ବି ମନେ ରହୁଛି ତାକୁ ନୋଟ୍ ଡାଉନ୍ କର। କ୍ଲାସ୍ ସରିଲା ପରେ ଏଗେନ୍ ସେଇ ଭିଡ଼ିଓକୁ ଅନ୍ କର, ତାପରେ କିଛିଟା ମାନେ କ'ଣ ଜିନିଷ ଯେଉଁ ଯେଉଁ ଲେଖିଥିଲ ତାକୁ ସ୍କିପ୍ କରି ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି କୁହାଯାଇଛି, ଯାହା ବି ପିଡିଏଫ୍ରେ ରହିଛି, ତୁମେ ମାନେ ତାକୁ ଇଜିଲି ନୋଟ୍ ଡାଉନ୍ ମଧ୍ୟ କରିପାରିବ, ଯେଉଁଥିପାଇଁ କି ତୁମ ଷ୍ଟଡି ପାଇଁ ବେଷ୍ଟ ହେଇପାରିବ ଏବଂ ତୁମେ ତାକୁ ନେଇକି ମଧ୍ୟ ନିଜର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଇଯିବ। ତ କିଛି ୱରିଡ୍ ହେବା ଦରକାର ନାହିଁ। ତା ସହିତ ଆମର ସିଲାବସ୍ ମଧ୍ୟ କଭର କରିବାର ଅଛି ଏବଂ ଫଟାଫଟ ଆମେ ଯଦି କ୍ଲାସ୍ କରୁଛନ୍ତି ତାହେଲେ ଆମର ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ। ଯଦି ଆମେ 4-5 ମାସ ଭିତରେ ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି, ଆମର ଏକ୍ଜାମ୍ ପାଇଁ ଏକ୍ଜାମ୍ ପ୍ରିଫରେନ୍ସ କୋଶ୍ଚିନ୍ ଆସିଯିବ। ତା ସହିତ ଏକ୍ଜାମ୍ ପାଇଁ କେଉଁ ଜିନିଷ ବେଷ୍ଟ ରହିବ, କେଉଁ ମାନେ କ'ଣ ଲଙ୍ଗ କୋଶ୍ଚିନ୍ ବେଷ୍ଟ ରହିବ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ଅଣାଯିବ। ତମେ ଖାଲି ଧୈର୍ଯ୍ୟର ସହିତ ବସ, ଦେଖ ଆଉ ନିଜର ଷ୍ଟଡିକୁ ଜାରି ରଖ। ଓକେ, ଠିକ୍ ଅଛି। ତ ଆଚ୍ଛା, ତ ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଶିକ୍ଷାଦାନ ପଦ୍ଧତି ଆଉ ଶିକ୍ଷକଙ୍କ ଭୂମିକା। କାହାର ନା ଶ୍ରୀ ଅରବିନ୍ଦଙ୍କ ମତରେ। ଆମେ ପୂର୍ବରୁ ବହୁତ ସାରା ଜିନିଷ ଦେଖିଥିଲେ, ତାଙ୍କର ଜୀବନୀ ଦେଖିଥିଲେ, କ୍ୟାରେକ୍ଟରିଷ୍ଟିକ୍ସ ଦେଖିଥିଲେ, ଏଇମ୍ ଆଣ୍ଡ କରିକୁଲମ୍ ଦେଖିଥିଲେ, ମିନିଂ ଆଣ୍ଡ ଡେଫିନେସନ୍ ଦେଖିଥିଲେ। ଆଜି ଦେଖିବା teaching process with teachers role. ବୁଝିପାରିଲ ତ? ଏଇ ଦୁଇଟି ଜିନିଷ ଆଜି ଆମେ ଡିସ୍କସନ୍ କରିବା। ଦେନ୍ ଆମେ ଦେଖିବା ତାଙ୍କର ମାନେ କ'ଣ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ କରୁଥିଲେ, ଆରୋଭିଲର ଶିକ୍ଷା କ'ଣ ଥିଲା, ସବୁ ଜିନିଷକୁ ଆମେ ପୁରା କନସେପ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବା। ତୁମେ ଖାଲି ବସ, ଦେଖ, ବୁଝିପାରିଲ ତ? ଓକେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆମର ରହିଛି କ'ଣ ଶିକ୍ଷାଦାନ ପଦ୍ଧତି ଆଉ ଶିକ୍ଷକଙ୍କ ଭୂମିକା। ଆଚ୍ଛା, ଶିକ୍ଷାଦାନ ପଦ୍ଧତି କ'ଣ ଆଉ ଶିକ୍ଷକଙ୍କ ଭୂମିକା ତ ଆମେ ଜାଣିଛନ୍ତି। ଗୋଟେ ଟିଚର ମାନେ କ'ଣ, ଗୋଟେ ଟିଚର ଯଦି ଶିକ୍ଷାଦାନ କରୁଛନ୍ତି ତାହେଲେ ତାଙ୍କ ପାଖରେ କ'ଣ କ'ଣ ଆବିଲିଟି ରହିଥିବା ଆବଶ୍ୟକ, ବୁଝିପାରିଲ ତ? ଶିକ୍ଷାଦାନ ପଦ୍ଧତି କ'ଣ? ଶିକ୍ଷାଦାନ ପଦ୍ଧତି ତ ଆମର କେବଳ ଗୋଟିଏ ଜିନିଷକୁ ନେଇକି ହୁଏନି, ଆମର ବହୁତ ସାରା ଜିନିଷକୁ ନେଇକି ଆମର ଶିକ୍ଷାଦାନ ପଦ୍ଧତିଟି ଜାରି ରହିଥାଏ। ତ ସେଥିପାଇଁ ଶିକ୍ଷାଦାନ ପଦ୍ଧତିକୁ ଆମେ ବିଭିନ୍ନ ପ୍ରକାର, ବୁଝିପାରିଲ? ଦେଖ, ଯେମିତି ଗୋଟେ ଗଛ ଅଛି, ପୁରା ଝଙ୍କାଳିଆ ଗଛ ଗୋଟେ ଅଛି, ବୁଝିପାରିଲ ନା? ସେଇ ଗଛର ପ୍ରତ୍ୟେକ ମାନେ କ'ଣ ଯୋଉ ଶାଖା ରହିଛି, ସେଇ ଗଛର ଓହଳ ମଧ୍ୟ ରହିଛି, ବୁଝିପାରିଲ? ଯୋଉଥିରେ କି ଆମେ ଗାଁ ଗୁଡ଼ାକରେ ଦେଖିବ କି ତୁମେମାନେ ଦୋଳି ଖେଳୁଥିବ, ବୁଝିପାରିଲ ନା? ଏଇ ଯୋଉ ବିରାଟ ବଡ଼ ଗଛ ଗୁଡ଼ାକରେ ଯୋଉ ଓହଳ ରହିଛି, ସେଗୁଡ଼ାକରେ କ'ଣ କରୁଥିବ ନା ଦୋଳି ଖେଳୁଥିବ। ତ ସେଇଭଳି ଭାବିଦିଅ, ତୁମ ଗାଁ ପାଖାପାଖି ଗୋଟେ କ'ଣ ଗଛ, ବିରାଟ ବଡ଼ ଗଛଟେ ଅଛି। ସେଇ ଗଛରେ ବହୁତ ଗୁଡ଼ାଏ ଓହଳ ରହିଛି, ଯୋଉଥିପାଇଁ କି ତୁମେମାନେ କ'ଣ କରୁଛ ନା ଯେତେବେଳେ ତୁମେ କଲେଜ ଯିବ, ପାଠ ପଢ଼ିବ, ଟ୍ୟୁସନ୍ ମାନେ କ'ଣ କ୍ଲାସ୍ କରିବ, ସବୁ ସରିଲା ପରେ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ଆଇଦର ସଣ୍ଡେରେ ତୁମେ କ'ଣ କର, ଏଇ ଯୋଉ ଗଛ ପାଖକୁ ଯାଅ ହେରି ଏବଂ ଏଇ ଗଛ ପାଖରେ କ'ଣ କର, ଏଇଥିରେ ଦୋଳି ଖେଳିବାକୁ ଆରମ୍ଭ କର। ଦୋଳି ଖେଳ ଖେଳ ଖେଳ। କିନ୍ତୁ ତୁମେମାନେ କ'ଣ କର, ଯେବେ ନୂଆ ଯାଇଥିଲ ସେବେ କ'ଣ କରିବ, ସବୁ ମାନେ ଓହଳ ଉପରେ ଟ୍ରାଏ କରିଦେଇଥିବ କି କୋଉ ଓହଳଟା ପୁରା ସତେଜ ଆଉ ମଜବୁତ ଅଛି, ଯେମିତିକି ଆମେ ବସିଲା ମାନେ ଧରିକି ଓହଳିଲା ବେଳେ ଯେମିତି ଛିଡ଼ି ନଯାଏ। ତ ତୁମେ ସବୁ ଯାହା ଉପରେ ଟ୍ରାଏ କରୁଛ, ଦେନ୍ ଫାଇନାଲ୍ କରୁଛ କି ହଁ, ମୁଁ କ'ଣ କରିବି ନା ଏଇଟା ବହୁତ ଶକ୍ତ ଅଛି ବା ଏଇଟା ବହୁତ ମୋଟା ଅଛି, ତ ମୁଁ ଏଇଥିରେ ସବୁ ଯେବେ ବି ଆସିବି ଏଥିରେ କ'ଣ କରିବି ନା ଓହଳିବି। ବଟ୍ ତୁମ ପରି ଯେତେବେଳେ ଅନ୍ୟମାନେ ବି ଯିବେ, ସେମାନେ ମଧ୍ୟ ସେଇଭଳି ନୂଆ ଉପାୟ ଅବଲମ୍ବନ କରିବେ। ସେମାନେ ମଧ୍ୟ ସବୁ ଗୁଡ଼ାକୁ ଦେଖିବେ। ସବୁ ଗୁଡ଼ାକୁ ଦେଖିଲା ପରେ ତାଙ୍କୁ ବି ମଧ୍ୟ ଏଇ ଓହଳଟି ହିଁ ଭଲ ଲାଗିବ, ତ ସେମାନେ ହିଁ ଏଟାକୁ ବି ଚୁଜ୍ କରିବେ। ତାହେଲେ ତୁମେ ଚୁଜ୍ କଲ, ଦେନ୍ ତୁମର ଅନ୍ୟ ଗୋଟେ ସାଙ୍ଗ ଚୁଜ୍ କଲା, ଦେନ୍ ଆଉ ଗୋଟେ ଥାର୍ଡ଼ ବ୍ୟକ୍ତି ଚୁଜ୍ କଲା। ଏମିତି ପାଞ୍ଚ ଜଣ ପିଲା ତୁମେ କ'ଣ କରୁଛ, ଏଇ ଗୋଟାକୁ ହିଁ ମାନେ କ'ଣ ସିଲେକ୍ଟ କଲ କି ଯେତେବେଳେ ବି ଆମକୁ ଫ୍ରି ମିଳିବ, ଆମେ ଯିବୁ ଏଇ ଗଛର ଓହଳରେ କ'ଣ କରିବୁ ନା ଓହଳିବୁ। ତ ଯଦି ତୁମେ ଗୋଟେ ଉପରେ ଡିପେଣ୍ଡ କରୁଛ, ତାହେଲେ ତୁମେ ମାନେ କ'ଣ କରୁଛ? ଓବିୟସଲି ଯଦି ଗୋଟେ ଉପରେ ପାଞ୍ଚ ଜଣ ଡିପେଣ୍ଡ କଲ, ତାର ଦିନେ ନା ଦିନେ ଦୁର୍ବଳତା ଆସିଯିବ, ଠିକ ଅଛି ନା? ବାକି ଅନ୍ୟ ଗୁଡ଼ାକର ଯେହେତୁ ମାନେ କ'ଣ ହେଇନି, ୟୁଜ୍ ହଉନି କିଛି, ମାନେ ଛୋଟ ଛୋଟ ପିଲାମାନେ ୟୁଜ୍ କରନ୍ତି, ବଟ୍ ବଡ଼ ପିଲାମାନେ କେହି ୟୁଜ୍ କରନ୍ତିନି। ତ ଏଟା ଧୀରେ ଧୀରେ କ'ଣ ଶକ୍ତ ଥାଏ, ତା ସହିତ ଶୁଖି ମଧ୍ୟ ଯାଇଥାଏ। ୟାର ବି ମଧ୍ୟ ଧୀରେ ଧୀରେ ଡିମେରିଟ୍ ହେବା ଆରମ୍ଭ କରିଦିଏ। ବଟ୍ ଏଇ ଜିନିଷ ଯେତେବେଳେ ମାନେ କ'ଣ ବହୁତ ୟୁଜ୍ ହେଇଯାଏ, ଧୀରେ ଧୀରେ ଇଏ ବି ମଧ୍ୟ କ'ଣ ହେଇଥାଏ, ସେ ଡିମେରିଟ୍ ଆଡ଼କୁ ଗତି କରିଥାଏ। ପୂର୍ବରୁ ଭଲ ଥିଲା, ବଟ୍ ଯେତେବେଳେ ଆମେ ମାନେ ଗୋଟିଏ ଉପରେ ସମସ୍ତେ ନିର୍ଭର କରୁଛନ୍ତି, ତାହେଲେ ସେଇ ଜିନିଷ ମଧ୍ୟ ଧୀରେ ଧୀରେ କ'ଣ ହେଇଯାଉଛି? ଡ୍ୟାମେଜ୍ ହେଇଯାଉଛି। ତାହେଲେ ଆମକୁ ଦେଖିବା ପାଇଁ କ'ଣ ପଡ଼ିବ ନା ଯଦି ଆମେ ସବୁ ଗୁଡ଼ାକରେ କିଛି ନା କିଛି ସମୟ ସବୁ ଗୁଡ଼ାକରେ ଯଦି ଦେଇଥାନ୍ତେ, ତାହେଲେ ସବୁ ଗୁଡ଼ାକର ଏକା ସାଙ୍ଗରେ ମାନେ କ'ଣ ଦୁର୍ବଳ ହେଇଥାନ୍ତେ, ଏକା ସାଙ୍ଗରେ ଛିଡ଼ି ଯାଇଥାନ୍ତା, ସବୁ ଯାହା ବି କରିଥାନ୍ତେ ସବୁ ସମାନ ଭାବରେ ରହିଥାନ୍ତା। ଠିକ୍ ସେମିତି ଯେତେବେଳେ ଆମେ ଗଛରେ ପାଣି ଦଉଛୁ, ବିରାଟ ବଡ଼ ବଗିଚାରେ ବହୁତ ସାରା ଗଛ ଅଛି, ଆମେ କ'ଣ ଗୋଟାକୁ ଯାଇ ସିଲେକ୍ଟ କରୁଛୁ କି ନା? କାହିଁକି ନୁହଁ? କାହିଁକି ନା ସବୁ ଗୁଡ଼ାକ ଗଛ ବଞ୍ଚିବା ଦରକାର, ସବୁ ଗୁଡ଼ାକ ଗଛ ବଡ଼ ହେବା ଦରକାର, ଯୋଉଥିପାଇଁ କି ଆମେ ସବୁ ଗୁଡ଼ାକ ଗଛରେ ପାଣି ଦଉଛୁ ଏବଂ ସବୁ ଗୁଡ଼ାକ ଗଛ କ'ଣ ହେଉଛି, ପୁରା ସବୁଜିମାରେ ପରିପୂର୍ଣ୍ଣ ହେଇଯାଉଛି ଆମ ଏନଭାରମେଣ୍ଟଟା। ତ ଯେମିତି ସେଠି ଆମେ ପାର୍ସିଆଲିଟି କରୁନାହୁଁ, ପ୍ରତ୍ୟେକ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରୁଛୁ, ସେଇ କ୍ଷେତ୍ରରେ ଯଦି ଆମେ ଜଗି ରଖି କାର୍ଯ୍ୟ କରୁଛୁ ଏବଂ ଆମର ମାନେ କ'ଣ ଜୀବନର ଲାଇଫ ଷ୍ଟାଇଲରେ ଯାହା ବି ଟିଚିଂ ମେଥଡ଼୍ସ ଅଛି ବା ପ୍ରୋସେସ୍ ଅଛି, ସେସବୁକୁ ଯଦି ଆମେ ସମାନ ଭାବରେ ୟୁଜ୍ କରୁଛନ୍ତି, ତାହେଲେ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ମଜବୁତ ବୋଲି କହିପାରିବା, ଯେମିତିକି ଏଇ ଗଛ ଆଉ ଯେମିତିକି ଗଛରେ ପାଣି ଦେବା। ବୁଝିପାରିଲ? ତ ସେଥିପାଇଁ ତୁମେମାନେ କ'ଣ କରିବ? ସବୁ ଜିନିଷକୁ ଫଲୋ କରିବ, ସବୁ ଜିନିଷର ମାନେ ମଜା ନେବ, ସବୁ ଜିନିଷକୁ ଟେଷ୍ଟ କରିବ, ଯୋଉଟା ବେଷ୍ଟ ରହିବ ସେଇ ଜିନିଷକୁ ଅଧିକ ଫୋକସ୍ କରିବ, କିନ୍ତୁ ସାଇଡ଼୍ରେ ସବୁ ଗୁଡ଼ାକର ରୋଲ୍ ରହିଥିବା ଆବଶ୍ୟକ। ବୁଝିପାରିଲ? ତ ଶିକ୍ଷାଦାନ ପଦ୍ଧତି ଅରବିନ୍ଦଙ୍କ ମତରେ କହିଲେ କି ତୁମେ ଯାହା ବି କର ନା କାହିଁକି, କିନ୍ତୁ ସବୁ ଉପରେ ପ୍ରୟୋଗ ମାନେ ଏକ୍ଜାମ୍ କରିବାକୁ ପଡ଼ିବ ଏବଂ ଏକ୍ଜାମ୍ କରିବା ପରେ ତାକୁ ପ୍ରୟୋଗ କରିବା ପାଇଁ ମଧ୍ୟ ପଡ଼ିବ। ବୁଝିପାରିଲ? ତ ସବୁ ଜିନିଷ ଯେତେବେଳେ ଶିଖୁଛ, ତାକୁ ନିହାତି ଭାବରେ ୟୁଟିଲାଇଜ ମଧ୍ୟ କରିବ। ତ ଆମର ଶିକ୍ଷାଦାନ ପଦ୍ଧତି କ'ଣ କହିଲା ଦେଖ, ଥିଓରି ବେସ୍ଡ ଯେ ତାର ମିନିଂ ହେଉଛି, ଓକେ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାଦାନ ହେଉଛି ଶିଶୁର ଅନ୍ତର୍ନିହିତ ଜ୍ଞାନ। ଶିଶୁର ଯାହା ବି ଯେଉଁ ଅନ୍ତର୍ନିହିତ ଜ୍ଞାନ ରହିଛି, ଅନ୍ତର୍ନିହିତ ଜ୍ଞାନ ମାନେ କ'ଣ? ତାର ଯେଉଁ ଆତ୍ମ ମାନେ ଭିତର ଯେଉଁ ଜ୍ଞାନ ରହିଛି ବା ଦକ୍ଷତା ରହିଛି, ତା ସହିତ ଶକ୍ତିର ବିକାଶ କରିଥାଏ। ତାର ଅନ୍ତର୍ନିହିତ ଜ୍ଞାନ ସହିତ ଶକ୍ତିର ମଧ୍ୟ ବିକାଶ କରାଇଥାଏ।
ଶିକ୍ଷକଙ୍କ କାମ ଜ୍ଞାନ ଭରିଦେବା ନୁହେଁ। ଶିକ୍ଷକଙ୍କ କାମ ଯେ କେବଳ ଜ୍ଞାନଟା ଭରିଦେବା ନୁହେଁ, ବରଂ ଶିଶୁକୁ ନିଜେ ଶିଖିବା ପାଇଁ ପଥ ଦେଖାଇଥାଏ। ବାକି ନିଜର ଯେଉଁ ଶିକ୍ଷକଙ୍କ ଯେଉଁ ଜ୍ଞାନ ମାନେ କାମ ଅଛି, ଗୋଟେ ପିଲାକୁ କେବଳ ସେମାନେ ସ୍କୁଲକୁ ଆସିଲେ, ପାଠ ପଢ଼ିଲେ, ମୋର ଆଜି ମାନେ କ'ଣ ଯେତିକି ଦରକାର ମୁଁ ସେତିକି ତାଙ୍କୁ ପଢ଼େଇ ଦେବି, ତାପରେ ସେମାନେ ଯିଏ ଯାହା ବାଟରେ ପଳେଇବେ। ବଟ୍ ଏଟା ଶିକ୍ଷକଙ୍କର କାମ ନୁହଁ। କାହିଁକି ନା ଗୋଟେ ଶିକ୍ଷକ ଚାହିଁଲେ ଗୋଟେ ପିଲାକୁ ସମ୍ପୂର୍ଣ୍ଣ ରୂପେ ପର୍ସନାଲିଟିକୁ ଡେଭଲପମେଣ୍ଟ କରାଇ ପାରିବ ଏବଂ ଗୋଟେ ପିଲାକୁ ଚେଞ୍ଜ ମଧ୍ୟ କରାଇ ପାରିବେ। କେମିତି ନା ଯେତେବେଳେ ତାଙ୍କର ଶିକ୍ଷାଦାନ ପଦ୍ଧତି ହାଇ ହେଇଯାଉଛି, ସେମାନେ ଯେତେବେଳେ ନିଜର ଟିଚିଂ ମେଥଡ଼କୁ ସବୁ କ୍ଷେତ୍ରରେ ୟୁଟିଲାଇଜ୍ କରୁଛନ୍ତି, ତାହେଲେ ଗୋଟେ ଟିଚର ନିହାତି ଭାବରେ ଗୋଟେ ପିଲାକୁ ବଦଳାଇ ପାରିବେ ଏବଂ ସେଇ ପିଲାଟି ମଧ୍ୟ ଧୀରେ ଧୀରେ ଗ୍ରୋଥ ହେବା ଷ୍ଟାର୍ଟ କରିବ। ଦେନ୍ ତାର ନଲେଜକୁ ମଧ୍ୟ ଇମ୍ପ୍ରୁଭ୍ ମଧ୍ୟ କରାଇ ପାରିବ। ତ ସେଥିପାଇଁ ଗୋଟେ ଟିଚରଙ୍କ କାମ ହେଉଛି ଗୋଟେ ପିଲାକୁ ଜ୍ଞାନ ଦେବା ସହିତ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ବୁଝିପାରିଲ? ଏବଂ ସେମାନେ କେମିତି ନିଜେ ଶିଖିବେ ତା ଉପରେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ ଆଉ ସେମାନଙ୍କୁ ରାସ୍ତା ମଧ୍ୟ ଦେଖାଇବାକୁ ପଡ଼ିବ। According to Sri Aurobindo, teaching means developing the child's inner knowledge and potential. The teacher does not fill the child's mind with knowledge. କେବଳ ଯେ ତାଙ୍କ ମନ ଜ୍ଞାନରେ ପରିପୂର୍ଣ୍ଣ କରିଦେବେ ତାହା ନୁହଁ, but guide the child to learn independently. ସେମାନେ କେମିତି ନିଜେ ସବୁ କାର୍ଯ୍ୟକୁ କରିବେ ଏବଂ ନିଜେ କେମିତି ସବୁ କ୍ଷେତ୍ରରେ ଆଗକୁ ବଢ଼ିବେ, ସେଇ ସବୁ ଜିନିଷ ଉପରେ ମଧ୍ୟ ଅଧିକ ଫୋକସ୍ କରିବାକୁ ପଡ଼ିବ। ବୁଝିପାରିଲ? ତ ଇଏ ଥିଲା ତାର ମିନିଂ। ଦେନ୍ ତାର ପ୍ରିନ୍ସିପଲ କ'ଣ ରହିଛି? ବୁଝିପାରିଲ? ତାର ପ୍ରିନ୍ସିପଲ କ'ଣ ରହିଛି? ଶିକ୍ଷାଦାନ ପଦ୍ଧତିର ନୀତି। ଶିକ୍ଷାଦାନ ପଦ୍ଧତି ଯେଉଁ ଅଛି ଆମର, ତାର ନୀତି କ'ଣ ରହିଛି? ବୁଝିପାରିଲ କି ଫାଷ୍ଟ ପ୍ରିନ୍ସିପଲ ହେଉଛି ନଥିଙ୍ଗ can be taught, ବା କିଛି ମାନେ କାହାକୁ କିଛି ଶିଖେଇ ହବ ନାହିଁ। ନଥିଙ୍ଗ ଟୁ ବି ଟଟ୍, କାହାକୁ କିଛି ବି ମଧ୍ୟ ଶିଖାଇ ହୁଏ ନାହିଁ। Obviously it is right. ବୁଝିପାରିଲ ଯେ ଶ୍ରୀ ଅରବିନ୍ଦ କହିଲେ ପ୍ରକୃତରେ କାହାକୁ କିଛି ଶିଖାଇ ହୁଏ ନାହିଁ। ଶିକ୍ଷକ ଜ୍ଞାନ ଦେବାଟା, ଶିକ୍ଷକ ଯେ କେବଳ ଜ୍ଞାନ ଦେବାଟା ନୁହେଁ, ସେ ଜଣେ ସହାୟକ ଆଉ ପଥ ପ୍ରଦର୍ଶକ ସହିତ ଶିକ୍ଷକ ଶିଶୁକୁ ନିଜେ ଶିଖିବା ପାଇଁ ପ୍ରେରଣା ଦିଅନ୍ତି। କିନ୍ତୁ ଆମେ କାହାକୁ କିଛି ଶିଖେଇବାନି। କେମିତି? ବାପା ଯେତେବେଳେ ତୁମକୁ କୌଣସି ଜିନିଷ ଆଣିବା ପାଇଁ କୁହନ୍ତି, କାହିଁକି ତୁମକୁ କୁହନ୍ତି? ଚାହିଁଥିଲେ ବାପା ନିଜେ ବି ଯାଇକି ଆଣିଥାନ୍ତେ। ସେଇ କ୍ଷେତ୍ରରେ ବାପା ଚାହାନ୍ତି କି ନିଜେ ସେଇ ଜିନିଷକୁ କର, ନିଜେ ଜାଣ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ତୁମ ପିଢ଼ି ଆସିଲେ, ତୁମର ଯୋଉ ପର ପିଢ଼ି ଆସିବେ, ସେମାନଙ୍କୁ ମଧ୍ୟ ତୁମେ କିଛି ଜିନିଷ ଶିଖେଇ ପାରିବ। ତ ସେଥିପାଇଁ ସବୁ କ୍ଷେତ୍ରରେ ସମସ୍ତେ ଚାହାନ୍ତି କି କିଛି ନୂଆ ଜିନିଷ ତୁମକୁ ଶିଖେଇବା ପାଇଁ ଏବଂ ତୁମେ ବି ମଧ୍ୟ ଚାହିଁବା ଆବଶ୍ୟକ କି କିଛି ନୂଆ ଜିନିଷ ଆମେ ଶିଖିବୁ କେମିତି। ବୁଝିପାରିଲ? ତ Sri Aurobindo say nothing can be taught. The teacher is not a giver of knowledge but a helper and guide. Teacher ଯେ କେବଳ ମାନେ ଜ୍ଞାନ ଦେବେ ତାହା ନୁହେଁ, ସେ ତା ସହିତ ଆମକୁ ସାହାଯ୍ୟ କରନ୍ତି, ଆମକୁ ଗାଇଡ୍ ମଧ୍ୟ କରିଥାନ୍ତି। A teacher should inspire students and show them the way to learn by themselves. ସେମାନେ କେମିତି କୋଉ ୱେରେ ନିଜେ ନିଜେ ଶିଖିବେ, ସେଇ ଜିନିଷକୁ ଆମକୁ ତାଙ୍କୁ ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ। ବୁଝିପାରିଲ? ଦେନ୍ ଏକ୍ଜାମ୍ପଲ୍ କ'ଣ ନା a teacher gives a science experiment and lets students discover the result themselves. ବୁଝିପାରିଲ? ବିଜ୍ଞାନ ପରୀକ୍ଷା କରି ଛାତ୍ରମାନେ ନିଜେ ଫଳାଫଳ ଜାଣିଥାନ୍ତି। କେବଳ ଯେ ବିଜ୍ଞାନ ପରୀକ୍ଷା ନୁହଁ, ନିଜ ଜୀବନରେ ଯାହା ବି ପରୀକ୍ଷା ରହିଛି, ପୁରା ଡେଲି ଲାଇଫରେ ସବୁ ଜିନିଷରେ ପିଲାମାନେ ନିଜ ନିଜର ମାନେ କ'ଣ କାର୍ଯ୍ୟ କରନ୍ତି ଏବଂ କିଛି ଜିନିଷକୁ ମଧ୍ୟ ନଲେଜ ଗେଇନ୍ କରନ୍ତି। ବୁଝିପାରିଲ? ତ ସବୁ କ୍ଷେତ୍ରରେ ନିଜ କରିବା ପାଇଁ ଟ୍ରାଏ କର, ଯୋଉଥିପାଇଁ କି ପାଞ୍ଚଟା କଥା ଶିଖିବା ଜାଗାରେ 10ଟି କଥା ମଧ୍ୟ ଶିଖିପାରିବ। ଯଦି ଅନ୍ୟର ସାହାଯ୍ୟ ନେଇକି କାମ କରୁଛ, ପାଞ୍ଚଟା କଥାରୁ ଦୁଇଟି କଥା ସବୁ ଶିଖିବ। ବୁଝିପାରିଲ? ତ ସର୍ବଦା ଟ୍ରାଏ କର ନିଜେ ଟ୍ରାଏ ମାନେ ସବୁ ଜିନିଷ କରିବା ପାଇଁ। ସେକେଣ୍ଡରେ ଆସିଲା follow the mind of the child. ଶିଶୁର ମନକୁ ଶିକ୍ଷା ମାନେ ବୁଝିକି କେମିତି ଶିକ୍ଷା ଦିଆଯାଏ। ଶିକ୍ଷକ ଶିଶୁର ଆଗ୍ରହ, ଯୋଗ୍ୟତା, ପ୍ରକୃତିକୁ ବୁଝିବା ଆବଶ୍ୟକ। ଶିକ୍ଷା ଶିଶୁର କ୍ଷମତା ଅନୁସାରେ ହେବା ଉଚିତ, ଶିକ୍ଷକଙ୍କ ଇଚ୍ଛା ଅନୁସାରେ ନୁହଁ। Yes, it is the very important point. କାହିଁକି ନା ଗୋଟେ ଶିକ୍ଷକ ଚାହିଁଲେ ଗୋଟେ ପିଲାକୁ ବଦଳେଇବେ। କେମିତି? ଯଦି ଶିକ୍ଷକ ସେଇ କ୍ଷେତ୍ରରେ କହିବେ କି ମୁଁ କ'ଣ ଯେତିକି ଆଜିର କ୍ଲାସ୍ ଅଛି, କ୍ଲାସ୍ ସାରିଦେବି, ବଟ୍ ସେଇ କ୍ଷେତ୍ରରେ ପିଲାମାନେ କିଛି ବୁଝିପାରିବେନି, ପିଲାମାନେ କିଛି ମାନେ କ'ଣ ମନେ ରଖିପାରିବେନି, ତାହେଲେ ସେଇ ଶିକ୍ଷାଟା ଫଳପ୍ରଦ ହେବ ନାହିଁ। ତ ସେଇ କ୍ଷେତ୍ରରେ ଶିକ୍ଷକ କ'ଣ କରିବାକୁ ପଡ଼ିବ ନା ତାଙ୍କ ଅନୁସାରେ ବା ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ପିଲାଙ୍କ ଡିମାଣ୍ଡ ଅନୁଯାୟୀ, ପିଲାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିଲେ ପିଲାମାନେ ମଧ୍ୟ କ'ଣ କରିବେ? ଶୀଘ୍ର ଶୀଘ୍ର ଶିକ୍ଷାଟିକୁ ଗ୍ରହଣ କରିପାରିବେ। ଯେମିତିକି ଆମର ଗଣତନ୍ତ୍ରରେ ଲୋକମାନଙ୍କର ଶାସନ ରହିଛି, ଲୋକମାନଙ୍କ ମତକୁ ନେଇକି ଆମେ ଯେମିତି ସବୁ ଲୋକ ମିଶିକି ଭୋଟ ଦେଲା ପରେ ଗୋଟିଏ ମାନେ କ'ଣ ମନ୍ତ୍ରୀ ହୁଅନ୍ତି, ଠିକ୍ ସେମିତି ଆମର ଶିକ୍ଷା କ୍ଷେତ୍ରରେ ଯଦି ସବୁ ପିଲା ମିଶିକି କ'ଣ କରିବା ନା ମାନେ ଆମକୁ ଏମିତି ଶିକ୍ଷା ଦରକାର, ସେମିତି ଦରକାର ଯଦି କହିବା, ତାହେଲେ ଗୋଟେ ଟିଚର କ'ଣ କରିବ? ତାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ତ ଏଇ କଥା କିଏ କହିଥିଲେ ନା ଶ୍ରୀ ଅରବିନ୍ଦ। ସେ କହିଲେ ଗୋଟେ ଟିଚର ତାଙ୍କ ଇଚ୍ଛାରେ କାମ କଲେ ହେବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ପିଲାଙ୍କ ଉପରେ ଫୋକସ୍ କରିବା ପାଇଁ ପଡ଼ିବ ଏବଂ ସେଇ ପିଲାକୁ କ'ଣ ଦରକାର ରହିଛି, ତାକୁ ବି ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। The teacher should understand the child's interest, abilities, nature. Education should develop according to the child's own capacity, not according to the teacher's wish. ବୁଝିପାରିଲ ତ? ଚିତ୍ରାଙ୍କନରେ ଆଗ୍ରହୀ ଶିଶୁକୁ କଳା କାର୍ଯ୍ୟକଳାପରେ ପ୍ରୋତ୍ସାହନ କରିବା। ଇଏ ଖାଲି ସିମ୍ପଲ ଏକ୍ଜାମ୍ପଲ, ବଟ୍ ତୁମେ ବି ଜାଣିଛ ଏଥିପାଇଁ ଆମର କୋଉ ଏକ୍ଜାମ୍ପଲ ନିହାତି ଇମ୍ପୋର୍ଟାଣ୍ଟ କି ଆମେ ସବୁ କ୍ଷେତ୍ରରେ ଯେତେବେଳେ ଭାଷ୍ଟ ଭାବରେ କାମ କରିବା, ସେହି ସମୟରେ ଆମର କ'ଣ ହେଇଯିବ? ସମସ୍ତ ଏକଜୁଟଟା ସମ୍ପୂର୍ଣ୍ଣ ରୂପେ ସଫଳତାରେ ପରିଣତ ହେଇଯିବ। ତ ସେଥିପାଇଁ ସମସ୍ତେ ନିଜ ଭିତରେ ରେସ୍ପନ୍ସିବିଲିଟି, ତା ସହିତ ଟୁଗେଦରନେସ୍ ରଖିଲେ, ଆମର ଦୁଇଟି ଯାକ ମିଶିଗଲେ ସବୁ କ୍ଷେତ୍ରରେ ଆମର କ'ଣ କାର୍ଯ୍ୟଟି ଆଗକୁ ବଢ଼ିପାରିବ। ଓକେ, ତ a child interest in drawing should be encouraged through art activity. Then the third principle କ'ଣ କହିଲେ ନା from near to far. Near ମାନେ କ'ଣ? ପାଖ। ଫାର୍ ମାନେ କ'ଣ? ଦୂର। ଓକେ, ନିୟର ଟୁ ଫାର୍, ଯେମିତିକି ଜଣାରୁ ଅଜଣା, ନୋନ୍ ଟୁ ଅନନୋନ୍। ବୁଝିପାରିଲ? ତ ତୃତୀୟ ନୀତି ଯେ ନିକଟରୁ ଦୂରକୁ, ଅର୍ଥାତ୍ ପାଖରୁ ଦୂରକୁ, ତା ସହିତ ଜଣାରୁ ଅଜଣାକୁ, ଓକେ, ଚିହ୍ନାରୁ ଅଚିହ୍ନାକୁ, ନୋନ୍ ଟୁ ଅନନୋନ୍। ଯେ ଶିକ୍ଷା ଶିଶୁର ପରିଚିତ ପରିବେଶରୁ ଆରମ୍ଭ ହୋଇ ଧୀରେ ଧୀରେ ବିସ୍ତୃତ ଜ୍ଞାନକୁ ନେଇଯିବା ଉଚିତ। ଏହା ଶିଶୁର ବାସ୍ତବ ଅନୁଭୂତି ଉପରେ ଆଧାରିତ ହେବା ଆବଶ୍ୟକ। ତାକୁ କ'ଣ ଧୀରେ ଧୀରେ ବଡ଼ ଜ୍ଞାନକୁ ନେଇଯିବା ଆବଶ୍ୟକ। ଯେତେବେଳେ ତୁମେ 10th ପଢ଼ୁଥିଲ ବା ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲ, ସେତେବେଳେ ଶିକ୍ଷକ ତୁମକୁ ମଜାମସ୍ତିରେ ଶିକ୍ଷା ପ୍ରଦାନ କରାଉଥିଲେ, ଖେଳ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଉଥିଲେ, ଚିତ୍ର ମାଧ୍ୟମରେ ଶିକ୍ଷା ପ୍ରଦାନ କରାଉଥିଲେ। ବଟ୍ ଯେତେବେଳେ ତୁମେ ହାୟର ଷ୍ଟଡି କରୁଛ, ସେଇ ସମୟରେ ସେମାନେ ତୁମକୁ ଲେକ୍ଚର ମେଥଡ଼ରେ ପାଠ ପଢ଼ାଇବେ, ଯେଉଁଥିପାଇଁ କି ସମୟ ଧୀରେ ଧୀରେ କ'ଣ ବଦଳିଲା। ତୁମେ ବି ମଧ୍ୟ ସେଇ ଜାଗାରୁ ଶିଖିବ କି ଯେତେବେଳେ ତୁମେ ବି ଅନ୍ୟ ମାନେ କ'ଣ ପିଲାଙ୍କୁ ପଢ଼େଇବ, ଛୋଟ ପିଲା ହେଇଥିଲେ ତାଙ୍କୁ ଚିତ୍ର ଦେଖାଇକି ପଢ଼େଇବ, ତାଙ୍କୁ ଖେଳ ମାଧ୍ୟମରେ ପଢ଼ାଇବ। ବଟ୍ ବଡ଼ ପିଲା ହେଇଥିଲେ, ଯେଉଁମାନଙ୍କର ବୁଝିବା ଶକ୍ତି ହେଇଯିବ, ତାହେଲେ ସେମାନଙ୍କୁ ତୁମେ ଲେକ୍ଚର ମେଥଡ଼ରେ ପାଠ ପଢ଼େଇବ, ଯେଉଁଥିପାଇଁ କି ସେମାନଙ୍କର ଜ୍ଞାନ ଧୀରେ ଧୀରେ ଇନକ୍ରିଜ୍ ହେବ ଏବଂ ପରବର୍ତ୍ତୀ ସମୟରେ ସେଇ ଜ୍ଞାନକୁ ସେମାନେ ମଧ୍ୟ ବାଣ୍ଟି ପାରିବେ। Teaching should begin from the child's natural environment and move gradually to wider knowledge. Education should be based on the child's real life experience. Okay, ତାର ରିଅଲ ଲାଇଫ, ବାସ୍ତବ ଜୀବନର ଏକ୍ସପିରିଏନ୍ସରେ ତାହା କ'ଣ ହେଇଯିବ? ପରିଣତ ହେଇଯିବ। ତାର ଏକ୍ଜାମ୍ପଲ କ'ଣ କହିଲେ ନା ପ୍ରଥମେ ଗାଁ, ପରେ ରାଜ୍ୟ, ତାପରେ ଦେଶ, ପରେ ବିଶ୍ୱ ବିଷୟରେ ଶିକ୍ଷା। First teach about village, then state, then country, then final. ଗାଁ ଠାରୁ ଡାଇରେକ୍ଟ ରାଜ୍ୟକୁ ଯିବା ବିରାଟ ବଡ଼ ହେଲାଣି। ଯଦି ଆମେ ସେମିତି ଦେଖିବା, ପ୍ରଥମେ ପରିବାର, ତାପରେ ସମାଜ, ତାପରେ ଗାଁ, ପୁରା ସିରିଏଲ ୱାଇଜ ଦେଖିବା, ପଞ୍ଚାୟତ, ବୁଝିପାରିଲ? ଦେନ୍ ଏରିଆ ବା ବ୍ଲକ, ଦେନ୍ ଡିଷ୍ଟ୍ରିକ୍ଟ ବା ଜିଲ୍ଲା, ଦେନ୍ ଆସିବ ତୁମର ରାଜ୍ୟ। ରାଜ୍ୟ ପରେ ବିଭିନ୍ନ ରାଜ୍ୟ ରହିଛି। ଦେନ୍ ବିଭିନ୍ନ ରାଜ୍ୟ ପରେ ତୁମର ଦେଶ। ଦେଶରେ ମଧ୍ୟ ବିଭିନ୍ନ ଜିନିଷ ରହିଛି। ଦେନ୍ ତୁମର ଇଣ୍ଟରନ୍ୟାସନାଲ ବା ବିଦେଶ। ବୁଝିପାରିଲ ତ? ତୁମର ଶିକ୍ଷାଟା ଏମିତି ହବାକୁ ପଡ଼ିବ। ଇଏ ଥିଲା ତୁମର କ'ଣ ଡେଲି ଲାଇଫ ବେସ୍ରେ। ବଟ୍ ତୁମର ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ତାହେଲେ ଫାର୍ଷ୍ଟ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଗୋଟେ ଚାଇଲ୍ଡ ଲେଭେଲ ରହୁଛି ତୁମର, ମାନେ ପିଲାଳିଆ ମନ ରହୁଛି, ଓକେ, ଚାଇଲ୍ଡ ଲେଭେଲ। ବଟ୍ 11thରୁ ତୁମର 15 କ୍ଲାସ୍ ପର୍ଯ୍ୟନ୍ତ ସେଇ ସମୟରେ ତୁମର ରହୁଛି କ'ଣ? ହାଇ ଲେଭେଲ ନା, ଏଟା ମିଡ଼ିୟମ ଲେଭେଲ ରଖିବ, ମିଡ଼ିୟମ। ବଟ୍ ଫିଫ୍ଥରୁ 21 ହେଉଛି ହାଇ ଲେଭେଲ। ବୁଝିପାରିଲ ତ? ଏଟା ଯେମିତି ତୁମ ଶିକ୍ଷା କ୍ଷେତ୍ରରେ କାମ ଦଉଛି, ଠିକ୍ ସେମିତି ତୁମର ମାନେ ଡେଲି ଲାଇଫରେ ଏଇ କାର୍ଯ୍ୟଟା ତୁମର କ'ଣ କାମରେ ଆସୁଛି। ଓକେ, ତ ଏଇ ସବୁ ଜିନିଷ ସେଥିପାଇଁ କହିଲେ ଯେ ପ୍ରଥମେ ଛୋଟ, ଦେନ୍ ତାର ବଡ଼ ବଡ଼ ହେଇ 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 ତାକୁ ବହୁତ ସାରା ଜ୍ଞାନ ପ୍ରଦାନ କରିବା, ଯୋଉଥିପାଇଁ କି ପିଲାମାନଙ୍କର କ'ଣ ନିକଟରୁ ଦୂରକୁ ଯାଇପାରିବେ, ଜଣାରୁ ଅଜଣା। ମାନେ ଆଜି ଆମେ ଆମ ଦେଶରେ କ'ଣ ଅଛି କ'ଣ ନାହିଁ ଜାଣିଛନ୍ତି, ବଟ୍ ଯେଉଁ ଜିନିଷ ଜାଣିନାହାନ୍ତି, ଆମେ ସେଇ କ୍ଷେତ୍ରକୁ ଯାଇକି ମଧ୍ୟ ସବୁ ଜିନିଷକୁ ଏକ୍ସପ୍ଲୋର କରିପାରିବା ଏବଂ ସବୁର ହିଷ୍ଟ୍ରି ବିଷୟରେ ମଧ୍ୟ ଆମେ ନଲେଜ ଗେଇନ୍ କରିପାରିବା। ବୁଝିପାରିଲ? ଦେନ୍ ଇମ୍ପୋର୍ଟାଣ୍ଟ ଟିଚିଂ ମେଥଡ୍ସ, ଆମର ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି କ'ଣ ରହିଛି? ଓକେ, ଆମର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି କ'ଣ ରହିଛି? ବୁଝିପାରିଲ ନା କି? ପ୍ରଥମେ ଆସିଲା ଫ୍ରିଡମ୍ ମେଥଡ, ସ୍ୱାଧୀନତାର ପଦ୍ଧତି। ପ୍ରଥମେ ଆସିଲା ଆମର freedom method. Student should learn freely without unnecessary pressure. ବିନା ପ୍ରେସରରେ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ସେମାନଙ୍କ ଭିତରେ କୌଣସି ବି ଅନାବଶ୍ୟକ ଚାପ ବା କୌଣସି ବର୍ଡନ ସେମାନଙ୍କୁ ନ ଦେଇ ସ୍ୱାଧୀନତାର ସହିତ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ, ଯୋଉଥିପାଇଁ କି ସେମାନେ କ'ଣ କରିପାରିବେ ନା ସବୁ ଜିନିଷକୁ ଇଜିଲି ମନେ ରଖିପାରିବେ, ତା ସହିତ ନିଜର ଲାଇଫରେ ମଧ୍ୟ ତାକୁ ୟୁଟିଲାଇଜ କରିପାରିବେ। ତ ସେଥିପାଇଁ ପ୍ରତ୍ୟେକ ପିଲାକୁ ବର୍ଡନ ଦେବା ଆବଶ୍ୟକ ନାହିଁ, ଫ୍ରିଡମର ସହକାରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ। ଦେନ୍ ଆସିଲା ଲଭ୍ ଆଣ୍ଡ ସିମ୍ପାଥି, ସ୍ନେହ ଆଉ ସହାନୁଭୂତି। Teaching should be based on love and encouragement. Okay, teaching should be based on love. ତୁମର ଲଭ୍ ଆଉ ଏନକରେଜମେଣ୍ଟ, ବୁଝିପାରିଲ ନା? ଏନକରେଜ କରିବ, ପ୍ରେରଣା ଦବ, ମୋଟିଭେଟେଡ କରିବ, ତାହେଲେ ଯାଇକି ସେମାନଙ୍କ ଭିତରେ ସ୍ନେହ ସହାନୁଭୂତି ରହିଯିବ। ଯଦି ଗୋଟେ ଟିଚର ପିଲା ଯଦି ହୋମୱାର୍କ କରୁନାହାନ୍ତି, ତାହେଲେ ତାଙ୍କୁ ବାଡ଼େଇଲେ ସେଇଟା ଗଲତ କାମ ହେବ। ବଟ୍ ଯଦି ସେମାନଙ୍କୁ ସ୍ନେହର ସହକାରେ ବୁଝେଇବ କି ତୁମ ପାଇଁ ହୋମୱାର୍କ କେତେ ଇମ୍ପୋର୍ଟାଣ୍ଟ, ତୁମକୁ ଯେତେବେଳେ ହୋମୱାର୍କ ଦିଆଯାଉଛି ତାକୁ ଯଦି ଆମେ ନ କରୁଛନ୍ତି ତାହେଲେ କ'ଣ ଅସୁବିଧା ହେଉଛି, ଯଦି କରିଦେଉଛନ୍ତି ତାହେଲେ କ'ଣ ସୁବିଧା ଅଛି, ତାକୁ ଆମେ ଯଦି ସାଇଲେଣ୍ଟଲି ବୁଝେଇବା, ତାହେଲେ ପିଲାମାନେ ତାକୁ ଇଜିଲି ବୁଝିପାରିବେ ଆଉ ତାକୁ କାମରେ ଲଗେଇବା ପାଇଁ ମଧ୍ୟ ଟ୍ରାଏ କରିବେ। ବଟ୍ ଯଦି ସେମାନଙ୍କୁ ଆମେ ବର୍ଡନ ଦେବା ବା ସେମାନଙ୍କ ଉପରେ ଯଦି ପାଟି କରିବା, ତାହେଲେ ସେଇ କ୍ଷେତ୍ରରେ ଆମର ସେ ପ୍ରେରିତ ମାନେ ପ୍ରେରଣା ଦେବାର କାର୍ଯ୍ୟ ରହିବ ନାହିଁ, ସହାନୁଭୂତି ସ୍ନେହ ମଧ୍ୟ ଆମ ପାଖରେ ରହିବ ନାହିଁ। ତ ସେଥିପାଇଁ ଶିକ୍ଷାର୍ଥୀଙ୍କୁ ଲଭ୍ ଆଉ ସିମ୍ପାଥି ମାଧ୍ୟମରେ ମଧ୍ୟ ଟିଚିଂ ଦେଲେ ସେମାନେ ଇଜିଲି ତାକୁ ମନେ ରଖିପାରିବେ। ବୁଝିପାରିଲ ତ? ଆମର ମେଇନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟରୁ ପ୍ରଥମେ ଗଲା ଫ୍ରିଡମ୍ ମେଥଡ଼, ଦେନ୍ ଆସିଲା ଆମର ଲଭ୍ ଆଣ୍ଡ ସିମ୍ପାଥି। ମନେ ରଖିଥାଅ ଏଫ୍, ଦେନ୍ ଆସିଲା ଏଲ୍। ଏଲ୍ ଏଲ୍ ହିଁ ମନେ ରଖ ବାସ୍। ଦେନ୍ ୟାର ଅରେ ଅଛି ଏସ୍। ଏସ୍ ର ଇମ୍ପୋର୍ଟାଣ୍ଟ ନାହିଁ, ଆମେ ଯେହେତୁ ସର୍ଟକଟ୍ରେ ଦେଖିବା, ତ ଲଭ୍ ଯଦି ମନେ ପଡ଼ୁଛି, ଅଲୱେଜ ଆମର ସିମ୍ପାଥି ମଧ୍ୟ ମନେ ପଡ଼ିଯିବ। ବୁଝିପାରିଲ? ଦେନ୍ ଆସିଲା କ'ଣ? ମଦର ଟଙ୍ଗ, ମାତୃଭାଷା। ଯେ The mother tongue should be the medium of instruction. ଶିକ୍ଷାଦାନ ମାଧ୍ୟମ ମାତୃଭାଷା ହେବା ଉଚିତ। ଓକେ, ଆମେ ଗୋଟେ ରାଜ୍ୟରେ ଯେହେତୁ ବସବାସ କରୁଛନ୍ତି, ତ ଆମ ରାଜ୍ୟର ମଦର ଟଙ୍ଗ ହେଉଛି କ'ଣ? ଓଡ଼ିଆ। ତ ଆମେ ଯେହେତୁ ଓଡ଼ିଆ, ଓଡ଼ିଶାରେ ବାସ କରନ୍ତି, ତ ଓଡ଼ିଆକୁ ଆମେ ନିହାତି ଜାଣିବା ଆବଶ୍ୟକ। ବଟ୍ ସବୁ ପ୍ରତ୍ୟେକ ରାଜ୍ୟର ପିଲାମାନେ ମଧ୍ୟ ସେମାନଙ୍କର ମଦର ଟଙ୍ଗ ଜାଣିବା ଆବଶ୍ୟକ। କେଉଁଥିପାଇଁ ନା, କାହିଁକି ନା ସେମାନଙ୍କର ଅପସନାଲରେ ବହୁତ ସାରା ଜିନିଷ ରହିଯିବ, ବଟ୍ ତାଙ୍କର ମାନେ କମ୍ପଲସରି ରହିଯିବ ତାଙ୍କର ମଦର ଟଙ୍ଗ। ବୁଝିପାରିଲ? ମଦର ଟଙ୍ଗ ହେଉଛି most important for his or her study life. ତ ସେଥିପାଇଁ ସେମାନେ ନିଜର ଡେଲି ଲାଇଫରେ ୟୁଜ୍ କରିବା ପାଇଁ ନିଜର ମଦର ଟଙ୍ଗକୁ ବହୁତ ଇମ୍ପୋର୍ଟାଣ୍ଟ ଦେବା ଆବଶ୍ୟକ। ପରବର୍ତ୍ତୀ ସମୟରେ ସେମାନେ ଇଂଲିଶ ଉପରେ ଅଧିକ ଫୋକସ୍ କରିବା ପାଇଁ ମଧ୍ୟ ପଡ଼ିବ। କେଉଁଥିପାଇଁ ନା ହାୟର ଷ୍ଟଡିର କ୍ୱାଲିଫିକେସନ୍ ପାଇଁ। ଓକେ, ତ ସେଥିପାଇଁ ପ୍ରଥମେ ଆମର ଗୁରୁତ୍ୱପୂର୍ଣ୍ଣ ରହିଲା କି ମଦର ଟଙ୍ଗ। ବୁଝିପାରିଲେ? ଏମ୍, ଏଫ୍, ଏଲ୍, ତାପରେ ଏମ୍, ମାତୃଭାଷାର ପଦ୍ଧତି। ଦେନ୍ ଆସିଲା ସେଲ୍ଫ ଏକ୍ସପିରିଏନ୍ସ ମେଥଡ଼, ଆତ୍ମର ଅନୁଭୂତି। ଆମେ ନିଜେ କେମିତି ଅନୁଭୂତି କରିବା। ସବୁବେଳେ ଆମେ ବାପାଙ୍କର ଗାଡ଼ିରେ ବସି, ବାପାଙ୍କର ଗାଡ଼ି ପଛପଟେ ବସି ସବୁ ଜାଗା ବୁଲୁଛୁ, ବଟ୍ ଦିନ ଆସିବ ଆମେ କେମିତି ଏକା ବୁଲିବା। ଯଦି ଆମେ ଏକା ବୁଲୁଛନ୍ତି, ତାହେଲେ ବହୁତ ଜିନିଷକୁ ଆମେ କ'ଣ ଜାଣୁଛନ୍ତି, ବହୁତ ଜିନିଷ ଏକ୍ସପ୍ଲୋର କରୁଛନ୍ତି, ବହୁତ ଜିନିଷ ବିଷୟରେ ଜ୍ଞାନ ମଧ୍ୟ ଅର୍ଜନ କରୁଛନ୍ତି। କିନ୍ତୁ ଯେଉଁ ସମୟରେ ଆମେ ବାପାଙ୍କ ସହ ଯାଉଥିଲେ, ସେଇ ସମୟରେ ଆମେ ବାପାଙ୍କୁ ବି ପଚାରୁଥିଲେ କି ବାପା, ଏଇ ଜିନିଷଟା କ'ଣ, ଏପଟେ ଗଲେ କୁଆଡ଼େ ଯାଆନ୍ତି, ସବୁ ଜିନିଷ ବିଷୟରେ ଜାଣନ୍ତି। ବଟ୍ ଯଦି ଏକା ଯାଉଛ, ତୁମର ମନ ହେବ କି ନା, ମୁଁ ସିଆଡ଼େ କ'ଣ ଅଛି ଟିକେ ଯାଇକି ଦେଖିକି ଆସିବି, ଦେନ୍ ଇଆଡ଼େ କ'ଣ ହେଉଛି ସେଠି ଯିବି। ତ ନିଜେ ଟ୍ରାଏ କରିବ, ନିଜ ଯେଉଁଆଡ଼େ ଇଚ୍ଛା ହେଉଛି ସିଆଡ଼େ ଯାଇକି ଏକ୍ସପ୍ଲୋର କରିପାରିବ ଏବଂ ଜାଣି ବି ପାରିବ। ସେଇ କ୍ଷେତ୍ରରୁ ନିଜର ଅନୁଭୂତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିବ। ତ ସେଥିପାଇଁ ଛାତ୍ରମାନେ କ'ଣ ନିଜ ଅନୁଭବ ମାଧ୍ୟମରେ ସର୍ବୋତ୍ତମ ଭାବରେ ଶିଖନ୍ତି। Yes, students learn best through their own experience. ଯେତେବେଳେ ସେମାନେ ନିଜେ କରନ୍ତି, ନିଜେ ବୁଝନ୍ତି, ସେଇ କ୍ଷେତ୍ରରୁ ସେମାନେ ଅଧିକ ଶିଖିଥାନ୍ତି, ସର୍ବୋତ୍ତମ। ଓକେ, ସର୍ବୋତ୍ତମ, ବୁଝିପାରିଲ? ସର୍ବୋତ୍ତମ। ତ ଅନୁଭବ ମାଧ୍ୟମରେ ସେମାନେ ଅଧିକ ଶିକ୍ଷା ଗ୍ରହଣ କରିଥାନ୍ତି। ଦେନ୍ ଆସିଲା ଫୋର୍ ଗଲା, ଦେନ୍ ଆସିଲା ଫାଇଭ୍। ଫାଇଭ୍ ନମ୍ବର ଆମର ଫୋର୍ରେ କ'ଣ ଥିଲା? ଏସ୍, ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ହେଲା। ପ୍ରିନ୍ସିପଲ ବା ନୀତି। ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲକୁ shortcut method FLMS। Then ଆସିବ ଏଲ୍, ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ କରିକି ଶିଖିବା। Okay, learning by doing. Knowledge become meaningful through practical work. ଯଦି ଆମେ ପ୍ରାକ୍ଟିକାଲ ୱାର୍କରେ କାମ, ମାନେ କାମ ମାଧ୍ୟମରେ କରୁଛନ୍ତି କୌଣସି ଜିନିଷକୁ, ସେଇ ଜିନିଷ ଆମର ଅଧିକ ମନେ ରହିବ। ଏବେ ମୁଁ ତୁମକୁ କ୍ଲାସ୍ କରୁଛି, ତୁମେ କ୍ଲାସ୍କୁ ପୁରା ଦେଖିଦେଉଛ, ବଟ୍ ତାକୁ ଯଦି ପ୍ରାକ୍ଟିକାଲ ୱେରେ କାମରେ କରିବନି, ଅର୍ଥାତ୍ ତୁମେ ଯଦି ତାକୁ ଭିଡ଼ିଓ ଦେଖିଲା ପରେ ନିଜେ ଖାତାରେ ନୋଟ୍ ଡାଉନ୍ କରିବନି, ଯାହା ବି କ୍ଲାସ୍ ହେଲା ତାକୁ ଯଦି ରିଭିଜନ୍ କରିବନି, ତାକୁ ଯଦି ବାରମ୍ବାର ଲେଖିବା ପ୍ରାକ୍ଟିସ୍ କରିବନି, ତାହେଲେ ତ ତୁମର ସେଇ ଜିନିଷ ମନେ ରହିବନି। ତାହେଲେ କେଉଁ ଜିନିଷ ମନେ ରହିବ ନା, ଯେତେବେଳେ ତୁମେ ତାକୁ କାମରେ କରିକି ଦେଖାଇବ, ସେଇ ଜିନିଷ ତୁମର ନିହାତି ଭାବରେ କାର୍ଯ୍ୟକାରୀ ହୋଇପାରିବ। ତ ସେଥିପାଇଁ କାମ କରି ଯଦି ଶିଖୁଛ, ଅଧିକ ଜ୍ଞାନ କ'ଣ ନଲେଜ ଗେଇନ୍ କରିବ ଏବଂ ସେଇ ଜିନିଷ ପୁରା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମନେ ରହିବ। ଯେଉଁ ଜିନିଷ ତୁମେ ଘୋଷିକି ମନେ ରଖିଥିବ, ସେଇ ଜିନିଷ ତୁମର କମ୍ ସମୟ ପାଇଁ ମନେ ରହିବ, ବଟ୍ ଯେଉଁ ଜିନିଷ ତୁମେ ବୁଝିକି ମନେ ରଖିଥିବ, ସେଇ ଜିନିଷ ତୁମର ଲଙ୍ଗ ଟର୍ମ, ଅର୍ଥାତ୍ ପୁରା ଲାଗିଯିବ, ବହୁତ ଦିନ ପର୍ଯ୍ୟନ୍ତ ତୁମର ମନରେ ରହିବ, ଆଇଦର ତୁମର ଶେଷ ପର୍ଯ୍ୟନ୍ତ ମଧ୍ୟ ମନେ ରହିବ। ତ ସେଥିପାଇଁ ଯାହା ବି କାର୍ଯ୍ୟ କରୁଛ, ତାକୁ କର୍ମ ମାଧ୍ୟମରେ କର। ବୁଝିପାରିଲ? କର୍ମ ମାଧ୍ୟମରେ କରିଲେ ତୁମେ ସେଇ ଜିନିଷକୁ ଜାଣିପାରିବ। ଏବେ ଆମେ କୌଣସି ଜିନିଷ ଯଦି ଦେଖୁଛନ୍ତି ଆଖିରେ, ତାକୁ ଆମେ ଘରକୁ ଆସି ପ୍ରସ୍ତୁତ କରାଉଛନ୍ତି। ଯଦି ଆମର ପ୍ରଥମ ଚେଷ୍ଟାରେ କାମଟି ହେଲା ନାହିଁ, ନେକ୍ସଟ ପ୍ରୟାସ କଲେ ନିହାତି ହେବ। ଯଦି ନେକ୍ସଟରେ ବି ଫେଲ୍ ହେଉଛ, ଦେନ୍ ଥାର୍ଡ଼ ପ୍ରୟାସ କଲେ ମଧ୍ୟ ନିହାତି ହେବ, ବଟ୍ ଦିନେ ନା ଦିନେ ସେଟା କ୍ଲିଅର ହେଇକି ରହିବ। ସେଥିପାଇଁ ଆମକୁ ଦରକାର ପ୍ରଚେଷ୍ଟା ବା।
ଚେଷ୍ଟା ଉପରେ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଥିପାଇଁ କି ସେଇ କାର୍ଯ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବ, ଚେଞ୍ଜେସ୍ ହେବାରେ ଲାଗିବ କି ପ୍ରଥମେ ଗୋଟେ ଭୁଲ ହେଲା, ସେକେଣ୍ଡରେ ଯଦି ଆଉ କିଛି ଭୁଲ ହେଉଛି, ଥାର୍ଡ଼ ବେଳକୁ ସେଟା ପୁରା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେଇଯିବ। ତ ସେଥିପାଇଁ କାର୍ଯ୍ୟ ମାଧ୍ୟମରେ କାମ କଲେ ଅଧିକ ମନେ ରହିଥାଏ ବା ଅଧିକ ଜ୍ଞାନ ଅର୍ଜନ କରିଥାଉ। ବୁଝିପାରିଲ? ଦେନ୍ ତ ଆମର ଗଲା ଏତିକି, ଇଏ ଏତିକି ଥିଲା ଆମର ପ୍ରିନ୍ସିପଲ। ତ ମନେ ରଖିଦେବ FLMSL, ବୁଝିପାରିଲ? ଦେନ୍ ଆସିଲେ ଇଏ ଇମ୍ପାକ୍ଟ କ'ଣ ପକାଉଛି ଛାତ୍ରଛାତ୍ରୀଙ୍କ ଉପରେ। This method develop self confidence. କ'ଣ କ'ଣ ନା ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ, କ୍ରିଏଟିଭିଟି, ସୃଜନଶୀଳତା, ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ସ୍ୱାଧୀନ ଚିନ୍ତାଧାରା, ଡିସିପ୍ଲିନ, ଶୃଙ୍ଖଳା, ପ୍ରୋବ୍ଲେମ ସଲଭିଂ, ସମସ୍ୟାର ସମାଧାନ, ability and moral value, okay, ଦକ୍ଷତା ଆଉ ନୈତିକ ମୂଲ୍ୟବୋଧ। ଏଇସବୁ ଜିନିଷ ବିଷୟରେ ସେ ଆମକୁ କ'ଣ ଶିକ୍ଷା ଦେଇଥାଏ ବା ଏଇ ଜିନିଷ ଗୋଟେ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇଥାଏ। କ'ଣ କ'ଣ ଓଡ଼ିଆଟା ଦେଖ। ଏଇ ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେମ୍ ଆତ୍ମବିଶ୍ୱାସ, ସୃଜନଶୀଳତା, ସ୍ୱାଧୀନ ଚିନ୍ତାଧାରା, ଶୃଙ୍ଖଳା, ସମସ୍ୟାର ସମାଧାନ କ୍ଷମତା ଆଉ ନୈତିକ ମୂଲ୍ୟବୋଧ ବିକାଶ କରାଇଥାଏ। ତ ଏଟାକୁ ମଧ୍ୟ ଇଜିଲି ମନେ ରଖିବ, ଓକେ। ସେଲ୍ଫ କନଫିଡେନ୍ସ, ତାକୁ ମାନେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବ, ଦେନ୍ ମନେ ରହିଯିବ। Creativity, then independent, then independent thinking, then discipline, ବୁଝିପାରିଲ? ଦେନ୍ ପ୍ରୋବ୍ଲେମ ସଲଭିଂ, ଦେନ୍ ଆସିଲା କ'ଣ? Ability and moral value. ତ କେତେଟା? 1, 2, 3, 4, 5, 6, 7, ସାତଟା। ତ SCIDPAM, SCIDPAM, okay. ତ ଏମିତି ଯଦି ମନେ ରଖିଦେବ, ତୁମର ପୁରା ମନେ ରହିଯିବ। ତ ଏଜୁକେସନକୁ ଏମିତି ହିଁ ପଢ଼ନ୍ତି, ବୁଝିପାରିଲ? ଏଜୁକେସନ କିଛି ଭାଷ୍ଟ ନାହିଁ। ଯଦି ତାକୁ ପଏଣ୍ଟ ମନେ ରଖିଦେଉଛ ଆଉ ପଏଣ୍ଟକୁ ଇଜି ମେଥଡ଼ରେ ପୁରା ସିରିଏଲ ୱାଇଜ୍ ରଖିଦେଉଛ ମାନେ ଦେନ୍ ତୁମର ପେପର ଉଡ଼ିବ, don't worry, okay. Then Shri ଅରବିନ୍ଦଙ୍କ ମତରେ ଶିକ୍ଷକଙ୍କ ଭୂମିକା। ଆମର ଗଲା ସେଇ ସବୁ ଶିକ୍ଷାଦାନ ପଦ୍ଧତି ଯାହା ବି ଥିଲା ଗଲା। ଦେନ୍ ଆସିଲା ଆମର ଶିକ୍ଷକଙ୍କ ଭୂମିକା ଟୁ। ଶିକ୍ଷକଙ୍କ ଭୂମିକା କ'ଣ କ'ଣ? ଶିକ୍ଷକ ପ୍ରଥମେ କ'ଣ ହେବା ଆବଶ୍ୟକ? ଗୋଟେ ଗାଇଡ ବା ଗାଇଡର ହେବା ଆବଶ୍ୟକ, ଜଣେ ହେଲ୍ପର ହେବା ଆବଶ୍ୟକ, ଜଣେ ଫ୍ରେଣ୍ଡ ହେବା ଆବଶ୍ୟକ, ଜଣେ ମୋଟିଭେଟର ହେବା ଆବଶ୍ୟକ, ଜଣେ ଅବଜର୍ଭର ହେବା ଆବଶ୍ୟକ। ଯାହାକି ଗାଇଡର ପଥ ପ୍ରଦର୍ଶକ, ସହାୟକ, ବନ୍ଧୁ, ପ୍ରେରଣାଦାତା ଆଉ ପର୍ଯ୍ୟବେକ୍ଷକ। ଇଏ ହେଉଛି ତାର ଓଡ଼ିଆ। ତ ଇଂଲିଶ ଓଡ଼ିଆ, ବୁଝିପାରିଲ? ତ ଏଇ ସବୁ ଜିନିଷ କି ଯାହାକି ତୁମକୁ ମାନେ କ'ଣ ଗୋଟେ ଶିକ୍ଷକ କେମିତି ହେବା ଦରକାର, ସେଇ ଜିନିଷ ଏକ୍ସପ୍ଲେନ୍ କରିଛନ୍ତି। କାହା ମତରେ ନା ଆମର ଶ୍ରୀ ଅରବିନ୍ଦଙ୍କ ମତରେ। ତ ଶ୍ରୀ ଅରବିନ୍ଦ କହିଲେ କି ଗୋଟେ ଶିକ୍ଷକ ଗାଇଡର, ପଥ ପ୍ରଦର୍ଶକ, ହେଲ୍ପର ସହାୟକ, ଫ୍ରେଣ୍ଡ ବନ୍ଧୁ, ମୋଟିଭେଟର ପ୍ରେରଣାଦାତା ଆଉ ଅବଜର୍ଭର ପର୍ଯ୍ୟବେକ୍ଷକ। ଓକେ, ତ ଗୋଟେ ଟିଚରଙ୍କ ପାଖରେ ଏଇ କ୍ୱାଲିଟି ରହିଥିବା ଆବଶ୍ୟକ, ଯୋଉଥିପାଇଁ କି ଗୋଟେ ପିଲାଟି ନିଜ ଭିତରେ ତାର ଡରକୁ ରଖିବ ନାହିଁ ବା ଡର ଭୟ ଠାରୁ ଦୂରରେ ରହିବ। ଡର ଠାରୁ ଯେତେବେଳେ ସେ ଦୂରରେ ରହିବ, ତାହେଲେ ଯାଇକି ଗୋଟେ ପିଲା ସେଇ ଟିଚରଙ୍କ ସହ ମିଶି ପାରିବ, ଫ୍ରେଣ୍ଡଲି ହେଇପାରିବ ଏବଂ ତାର ଯାହା ବି ପ୍ରୋବ୍ଲେମ୍ ଥିବ ଶିକ୍ଷାକୁ ନେଇ ବା ତାଙ୍କର ଟିଚିଂ ପ୍ରୋସେସକୁ ନେଇ, ସେମାନେ ଇଜିଲି ଗୋଟେ ଟିଚରଙ୍କ ସହ କଥାବାର୍ତ୍ତା ହେଇପାରିବେ ଆଉ ତାଙ୍କର ଡାଉଟ୍ ମଧ୍ୟ କ୍ଲିଅର କରି ପାରିବେ। ତ ସେଥିପାଇଁ ଶିକ୍ଷକ, ଗୋଟେ ଶିକ୍ଷକଙ୍କ ପାଖରେ କ'ଣ କ'ଣ ଥିବା ଦରକାର? ଗୋଟେ ଶିକ୍ଷକ ସମ୍ପୂର୍ଣ୍ଣ ରୂପେ ଗୋଟେ ପିଲାକୁ ଗାଇଡ଼ କରୁଥିବା ଆବଶ୍ୟକ ଏବଂ ମୋଟିଭେଟେଡ୍ କରୁଥିବା ଆବଶ୍ୟକ ଏବଂ ଅବଜର୍ଭ କରୁଥିବା ଆବଶ୍ୟକ। ତା ସହିତ ହେଲ୍ପର ଆଉ ଫ୍ରେଣ୍ଡ, ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବା ସହିତ ସେମାନଙ୍କୁ ଆଉ କ'ଣ ବନ୍ଧୁତା ମଧ୍ୟ ସେମାନଙ୍କ ସହିତ ସ୍ଥାପନ କରିବାକୁ ପଡ଼ିବ, ଯୋଉଥିପାଇଁ କି ଶିକ୍ଷାଦାନଟା ନିହାତି ଭାବରେ ଗ୍ରୋଥ ହିଁ ହେଇପାରିବ। ଓକେ, ଦେନ୍ କ'ଣ କ'ଣ ରହିଛି ଦେଖ। ପ୍ରଥମେ ଟିଚର ଆଜ୍ ଏ ୟୋଗୀ ବା ଯୋଗୀ ଓଡ଼ିଆରେ। ଓକେ, ଶିକ୍ଷକ ଜଣେ ହେଉଛନ୍ତି ଯୋଗୀ। ଯୋଗୀ ମାନେ କ'ଣ ସମସ୍ତେ ଜାଣିଛନ୍ତି, ସନ୍ନ୍ୟାସୀ, ଯିଏକି ଧ୍ୟାନ ମାର୍ଗରେ ବସିଥାନ୍ତି, ଧ୍ୟାନ ମାର୍ଗରେ ବସିକି ସବୁ ସମସ୍ୟାର ସମାଧାନ ବାହାର କରନ୍ତି। ତ ଠିକ୍ ସେମିତି ତାଙ୍କୁ ମଧ୍ୟ ଯୋଗୀଙ୍କ ସହ ସମାନ କରାଗଲା କି ଟିଚର ଯେତେବେଳେ ତାଙ୍କ ସିଟ୍ରେ ବସୁଛନ୍ତି, ତାଙ୍କେ ବି ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ କି ସବୁ ପିଲା କ'ଣ କରୁଛନ୍ତି ଏବଂ କେଉଁ ପିଲାକୁ କେତିକି ମାତ୍ରାରେ ଜ୍ଞାନ ପ୍ରଦାନ କରିବା ଆବଶ୍ୟକ, କେତିକି କେଉଁ ପିଲାର ନଲେଜ ଗେଇନ୍ କରିବାର ଅଛି ଏବଂ ତାକୁ କେତେ ପରିମାଣରେ ଜ୍ଞାନ ପ୍ରଦାନ କଲେ ସେ ସେତିକି ଜିନିଷକୁ କେମିତି ଧରି ରଖିପାରିବ। ତ ଟିଚର ଆଜ୍ ଏ କ'ଣ ୟୋଗୀ। ତ ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକ ଜଣେ ଯୋଗୀ ହେବା ଆବଶ୍ୟକ। କେମିତି ନା ଆତ୍ମନିୟନ୍ତ୍ରିତ, ଚରିତ୍ରବାନ, ଆଧ୍ୟାତ୍ମିକ ଗୁଣରେ ସମୃଦ୍ଧ ହୋଇ ଛାତ୍ରମାନଙ୍କ ପାଇଁ ଆଦର୍ଶ ହୁଅନ୍ତି। Okay, according to Sri Aurobindo, a teacher should be a yogi. A teacher should be self discipline. ନିଜ ଭିତରେ ଆତ୍ମନିୟନ୍ତ୍ରଣ ବା ଆତ୍ମଶୃଙ୍ଖଳା ରଖିବା ଆବଶ୍ୟକ। ଧୀର ସ୍ଥିର କାମ କରିକି ସବୁ ଜିନିଷକୁ ସକ୍ସେସ୍ କରିବାର ଅଛି ଗୋଟେ teacher. Then possess high moral, ଏବଂ ହାଇ ମୋରାଲ ମାନେ ଚରିତ୍ରବାନ ହେବା ଆବଶ୍ୟକ, character. Okay, then spiritual quality. Spiritual ମାନେ ଆଧ୍ୟାତ୍ମିକ ଗୁଣ ମଧ୍ୟ ତାଙ୍କ ଭିତରେ ରହିଥିବା ଆବଶ୍ୟକ। Serve as an ideal role, ଆଦର୍ଶ ବ୍ୟକ୍ତି ଭାବରେ ବଞ୍ଚିବାକୁ ପଡ଼ିବ, ମାନେ ସେବା କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଏଇଟା କ'ଣ ମଡେଲ ଫର୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଇଏ ହେଉଛି ଗୋଟେ ମଡେଲ। ଓକେ, ତ ପ୍ରଥମ ଗଲା ଯେ ଟିଚର ହେଉଛନ୍ତି ଜଣେ ୟୋଗୀ। ଦେନ୍ ନେକ୍ସଟ କ'ଣ କହୁଛି ନା ଶିକ୍ଷକ ଜଣେ ପଥ ପ୍ରଦର୍ଶକ, ଗାଇଡର ବା ଗାଇଡ। ଶିକ୍ଷକ ଛାତ୍ରଙ୍କୁ ସିଧାସଳଖ ଜ୍ଞାନ ଦିଅନ୍ତି ନାହିଁ, ବରଂ ଠିକ ପଥ ଦେଖାନ୍ତି। ୟେସ୍, ଡାଇରେକ୍ଟ ତ ଜ୍ଞାନ କେବେ ବି ଦେବେ ନାହିଁ ଶିକ୍ଷକ। ଶିକ୍ଷକ କାହିଁକି ପିଲାଙ୍କୁ ରାସ୍ତା ଦେଖାନ୍ତି? କାହିଁକି ନା ଶିକ୍ଷକ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ତୁମର ଏଜ୍ର ଥିଲେ, ସେ ଯେତେବେଳେ ପାଠ ପଢ଼ୁଥିଲେ, ସେ ଜାଣିଛନ୍ତି ପ୍ରକୃତରେ କେଉଁ ଲେଭେଲରେ ଗଲେ ଆମେ ଶୀଘ୍ର ଶିକ୍ଷାଟିକୁ ପାଇପାରିବା। ତ ସେଥିପାଇଁ ଯେତେବେଳେ ସେମାନେ ଟିଚର ହୁଅନ୍ତି, ଗୋଟେ ଶିକ୍ଷକ ହୁଅନ୍ତି, ସେମାନେ ବି ସେଇ ଜିନିଷକୁ କୁହନ୍ତି କି ତୁମେ ଯଦି ମାନେ କ'ଣ ଏମିତି ରାସ୍ତାରେ ଯିବ, ତାହେଲେ ତୁମେ ନିହାତି ଭାବରେ ତୁମ ଜାଗାରେ ପହଞ୍ଚିଯିବ। ବଟ୍ ଯଦି ତୁମେ ବୁଲିକି ଯିବ ନା, ଏକରେ ତୁମର ସମୟ ଲସ୍ ହେବ, ତା ସହିତ ତୁମର ଏନର୍ଜି ମଧ୍ୟ ଲସ୍ ହେବ ଏବଂ ତୁମେ ଶୀଘ୍ର ତାକୁ ମନେ ରଖିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ତ ସେଥିପାଇଁ ଇଜି ମେଥଡ଼ ଫଲୋ କର, ଇଜି ରାସ୍ତା ମାନେ କ'ଣ ବାହାର କର ଏବଂ ଡାଇରେକ୍ଟ ଯାଇକି ପହଞ୍ଚ, ଯୋଉଥିରେ କି ତୁମମାନଙ୍କର ଜ୍ଞାନଟା ଧୀରେ ଧୀରେ ବଢ଼ି ପାରିବ। ତ ସେଥିପାଇଁ ସେମାନେ କେବଳ ଜ୍ଞାନ ଦିଅନ୍ତିନି, ସେମାନେ ରାସ୍ତା, ସଠିକ ରାସ୍ତା ମଧ୍ୟ ଦେଖାନ୍ତି। ବୁଝିପାରିଲ? ସେ ଛାତ୍ରଙ୍କୁ ନିଜେ ଚିନ୍ତା କରିବାକୁ ଛାଡ଼ି ଦିଅନ୍ତି, ନିଜେ ଶିଖିବା ପାଇଁ ଛାଡ଼ି ଦିଅନ୍ତି, ନିଜେ ସତ୍ୟକୁ ଖୋଜିବା ପାଇଁ ପ୍ରେରଣା ଦିଅନ୍ତି। ଯେତେବେଳେ ସ୍କୁଲ ଲେଭେଲରେ ତୁମେ ପାଠ ପଢ଼ୁଥିଲ ନା, ସେତେବେଳେ ଟିଚର କହିବେ କି ମୁଁ ତୁମକୁ କିଛି ମାନେ କ'ଣ ଗେମ୍ ଆଜି ଖେଳିବା, ତ ମୁଁ ତୁମକୁ କିଛି ରୁଲ୍ସ କହିବି, ସେଇ ରୁଲ୍ସକୁ ଫଲୋ କରି ତୁମେ କାର୍ଯ୍ୟ କରିବ। ଯେତେବେଳେ ତୁମକୁ ପଜଲ ଦେଇଦେବେ, ପଜଲର ନିୟମ ଥିବ କି ଟୋଟାଲି ମାନେ କ'ଣ ହାତ ଲଗେଇ କାମ କରିବନି, ଆଗ ତୁମେ ଚିନ୍ତା କରିବ କ'ଣ କେମିତି କରିବ, ଦେନ୍ ଯେତେବେଳେ ହାତ ଲଗେଇବ ତାକୁ ପୁରା ଫାଇନାଲ କରିକି ଦେଖେଇବ। ଆଉ ହାତରେ କରି କରି ତୁମେ ମାନେ କ'ଣ ସେଇ ପଜଲକୁ ଠିକ୍ କରିବ ନାହିଁ। ତୁମେ ପ୍ରଥମେ ଦୁଇ ହାତକୁ ପଛକୁ ନବ, ଦେନ୍ ତୁମେ ସେଇ ପଜଲକୁ ଦେଖିବ, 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 ପୁରା ଚିନ୍ତା କରିବ ଯେ କେମିତି କ'ଣ ବୁଲେଇଲେ ଗୋଟେ 1 ମିନିଟ୍ରେ ସେଟା ପୁରା ସଲ୍ଭ ହେଇପାରିବ। ତ ସେଇ କ୍ଷେତ୍ରରେ ଟିଚର ତୁମକୁ କ'ଣ ଚିନ୍ତା କରିବା ପାଇଁ ଛାଡ଼ିଦେଲେ, ସେଇ କ୍ଷେତ୍ରରେ ତୁମ ଶିଖିବା ପାଇଁ ମଧ୍ୟ ଛାଡ଼ିଦେଲେ, ଶିଖିଦେଲ। ଦେନ୍ ତୁମେ ସେଇ କ୍ଷେତ୍ରରେ ସତ୍ୟଟା ମଧ୍ୟ ଖୋଜିଦେଲ, ସତ୍ ମାନେ କ'ଣ ସତ୍ ଜିନିଷଟା ଜାଣିଦେଲ କି ଏମିତି ଯଦି ବୁଲା ହେବ, ଦେନ୍ ଇଜିଲି କମ୍ ସମୟରେ ସେଇଟା କ'ଣ ସଲ୍ଭ ହେଇପାରିବ। ତ ଠିକ୍ ସେମିତି ଶିକ୍ଷକ ତୁମକୁ ସଠିକ୍ ପଥ ଦେଖାଇଥାନ୍ତି ବା ସଠିକ୍ ରାସ୍ତା ତୁମକୁ ନିରୂପଣ କରିବା ପାଇଁ ଦେଖାଇଥାନ୍ତି। ବୁଝିପାରିଲ? A teacher does not directly give knowledge but show the right path. The teacher inspires students to think independently, learn by themselves and search for truth. ଶିଖିବ, ପୁରା ନିଜେ ଶିଖିବ ଆଉ ସତ୍ୟକୁ ଖୋଜିବ, ତା ସହିତ ଚିନ୍ତା ମଧ୍ୟ କରିବ ନିଜେ। ଥିଙ୍କ ଇଣ୍ଡିପେଣ୍ଡେଣ୍ଟଲି, ନିଜେ ବି ମଧ୍ୟ ଶିଖିବା ଆରମ୍ଭ କରିବ। ଓକେ, ଦେନ୍ ଥାର୍ଡ ଆସିଲା କ'ଣ ନା ଶିକ୍ଷକ ଜଣେ ବନ୍ଧୁ ସହାୟକ। Teacher as a friend and helper. ଶିକ୍ଷକ ଜଣେ ବନ୍ଧୁ ଆଉ ସହାୟକ। ଶିକ୍ଷକ ଛାତ୍ରଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଓ ସହାନୁଭୂତିଶୀଳ ସମ୍ପର୍କ ରଖିବା ଉଚିତ। ୟେସ୍। ସେ ଛାତ୍ରଙ୍କ ସମସ୍ୟାକୁ ବୁଝି ସେମାନଙ୍କୁ ସଠିକ ପରାମର୍ଶ ଦେଇ ଆଗକୁ ବଢ଼େଇବାରେ ସହାୟତା କରନ୍ତି। ସେଥିପାଇଁ a teacher should maintain a friendly and sympathetic relationship with student. A teacher understand their problem, ସେମାନଙ୍କର ଅସୁବିଧାକୁ ମାନେ ବୁଝନ୍ତି, ଗିଭ୍ସ ଦି ପ୍ରପର ଗାଇଡାନ୍ସ, ସେମାନଙ୍କୁ ଗାଇଡାନ୍ସ ପ୍ରୋଭାଇଡ କରନ୍ତି, ତା ସହିତ ହେଲ୍ପ ଦେମ୍ ପ୍ରୋଗ୍ରେସ୍, ଏବଂ ସେମାନଙ୍କୁ ବିକାଶ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼େଇଥାନ୍ତି। ତ ସେଥିପାଇଁ ଗୋଟେ ଟିଚର ଆମର ଜଣେ ହେଲ୍ପର, ତା ସହିତ ଆମର ଜଣେ ବନ୍ଧୁ ବା ମାନେ କ'ଣ ଫ୍ରେଣ୍ଡ। ବୁଝିପାରିଲ? ତ ସେ ଆମର ସମ୍ପୂର୍ଣ୍ଣ ଅସୁବିଧାର ମାନେ ସମସ୍ୟାର ସମାଧାନ କରାଇଥାନ୍ତି। ତା ସହିତ ଆମର ଗିଭ୍ସ ପ୍ରପର ଗାଇଡାନ୍ସ ଦିଅନ୍ତି। ଆମକୁ ସମ୍ପୂର୍ଣ୍ଣ ରୂପେ ଗାଇଡାନ୍ସ ପ୍ରଦାନ କରିବା ସହିତ କ'ଣ କରିଲେ ଆମେ ଆଗକୁ ବଢ଼ିପାରିବା, ସେଇ ବିଷୟରେ ମଧ୍ୟ ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି। ବୁଝିପାରିଲ? ତ ଇଏ ଥିଲା ଶିକ୍ଷକ ଜଣେ ବନ୍ଧୁ ଆଉ ଶିକ୍ଷକ ଜଣେ ସହାୟକ। କାହା ମତରେ ନା ଶ୍ରୀ ଅରବିନ୍ଦଙ୍କ ମତରେ। ଦେନ୍ ଦେଖ, ନେକ୍ସଟ କ'ଣ? ଶିକ୍ଷକ ଚରିତ୍ର ଗଠନକାରୀ। ଶିକ୍ଷକ ଜଣେ କ୍ୟାରେକ୍ଟର ବିଲ୍ଡର। ଓକେ, ସେ ଚରିତ୍ରକୁ ଗଠନ କରେଇଥାନ୍ତି। ଶିକ୍ଷକଙ୍କ ପ୍ରମୁଖ କର୍ତ୍ତବ୍ୟ ହେଉଛି ଛାତ୍ରମାନଙ୍କ ମଧ୍ୟରେ ସତ୍ୟବାଦିତା, ସଚ୍ଚୋଟତା, ଶୃଙ୍ଖଳା, ଦୟା, ନୈତିକ ମୂଲ୍ୟବୋଧ ବିକାଶ କରିବାକୁ ପଡ଼ିବ। One of the main duties of a teacher is to develop honesty, okay, discipline, kindness, moral value in students. କେମିତି? ଯେତେବେଳେ ଆମେ ସ୍କୁଲକୁ ଯାଆନ୍ତି, ଶିକ୍ଷକ ପ୍ରଥମେ କ୍ଲାସ୍ ଆରମ୍ଭ ପୂର୍ବରୁ ପ୍ରେୟାର କରନ୍ତି। ସବୁ ପିଲାଙ୍କୁ ନେଇ ପ୍ରେୟାର ଆରମ୍ଭ କରନ୍ତି। ପ୍ରେୟାର ସମୟରେ ବି ସେ ବହୁତ ଜିନିଷ ଆମକୁ କହିଥାନ୍ତି, ବହୁତ ମୋରାଲ ଭ୍ୟାଲ୍ୟୁ ବିଷୟରେ ଜଣାଇଥାନ୍ତି, ବହୁତ ନୀତି ଶିକ୍ଷା ମଧ୍ୟ ଆମକୁ ପ୍ରଦାନ କରିଥାନ୍ତି, ଯେଉଁଥିପାଇଁ କି ଗୋଟେ ପିଲା ନିଜର ଲାଇଫରେ, ନିଜର ଷ୍ଟୁଡେଣ୍ଟସ୍ ଲାଇଫରେ ତାକୁ ମେଣ୍ଟେନ୍ କରିଥାଏ ଏବଂ ଯେତେବେଳେ ତାକୁ ମେଣ୍ଟେନ୍ କରୁଛି, ସେ ମେଣ୍ଟେନ୍ ମାନେ ସେଇ ଜିନିଷକୁ ନେଇକି ତାର କ'ଣ କାର୍ଯ୍ୟଟିକୁ ଆଗକୁ ବଢ଼ାଇଥାଏ ଏବଂ ଶୃଙ୍ଖଳା, ଡିସିପ୍ଲିନ୍ ସହିତ ସଚ୍ଚୋଟତା, ସତ୍ୟବାଦିତା ମଧ୍ୟ ନିଜେ ଆପଣେଇଥାଏ। ତ ସେଥିପାଇଁ ଶିକ୍ଷକ କ'ଣ ନା ପ୍ରଥମେ ସେମାନଙ୍କର ଚରିତ୍ର ଗଠନ କରାଇବେ। କାହାର ନା ଗୋଟେ ପିଲାଙ୍କର, ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ କରାଇବେ। ଯେତେବେଳେ ତୁମକୁ ବଡ଼ ଲୋକମାନେ ଡାକିବେ ତୁମର ନାଁ ଧରି, ସେହି ସମୟରେ ତୁମେ ଆଜ୍ଞା ବୋଲି କହିବ। ଦେନ୍ ତୁମେ ତାଙ୍କ ପାଖକୁ ଯାଇ କଥାଟିକୁ ବୁଝିବ ଯେ କ'ଣ ମାନେ ମୋର କିଛି ଦରକାର ଥିଲା କି? ଯଦି ସେମାନେ କୁହନ୍ତି କିଛି ଜିନିଷ, ତାହେଲେ ତୁମେ ସେଇ ଜିନିଷକୁ କ'ଣ କରିବ ନା ଆପଣେଇ ନବ। ବୁଝିପାରିଲ? ତ ସେଥିପାଇଁ ସେ ତୁମର କ'ଣ କରନ୍ତି ନା ନିଜର ବିଲ୍ଡ କରନ୍ତି କି କ୍ୟାରେକ୍ଟରକୁ ସେ ତୁମର ବିଲ୍ଡ କରାଇଥାନ୍ତି। ନେକ୍ସଟ ଆସିଲା, ଶିକ୍ଷକ ଆତ୍ମବିକାଶରେ ସହାୟକ ହୁଅନ୍ତି। ଯେ teacher as a helper in self development. ଶିକ୍ଷକ କ'ଣ ତୁମର ଆତ୍ମବିକାଶରେ ସାହାଯ୍ୟ କରାଇଥାନ୍ତି। ଶିକ୍ଷକ ତୁମର ଆତ୍ମବିକାଶ, ସେଲ୍ଫ ଡେଭଲପମେଣ୍ଟ କେମିତି ହେଇପାରିବ ବା ନିଜେ ନିଜେ କେମିତି ଆଗକୁ ବଢ଼ି ପାରିବ। ଶିକ୍ଷକ ଛାତ୍ରଙ୍କ ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ବିକାଶରେ ସହାୟତା କରନ୍ତି, ଯାହାକି ଆମର ଏଇ ସବୁ ଗୁଡ଼ାକ କ'ଣ ଅଲରାଉଣ୍ଡ ଡେଭଲପମେଣ୍ଟ। ଓକେ, ତ ଏଇ ସବୁ ହେଉଛି ତୁମର ଅଲରାଉଣ୍ଡ ଡେଭଲପମେଣ୍ଟ। ସେ ଛାତ୍ରଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରି ଜୀବନରେ ସଫଳତା ପାଇବାକୁ ପ୍ରେରିତ କରାଇଥାନ୍ତି। ସେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଯାହା ରହିଛି, ସେଇ ଜିନିଷକୁ ଜୀବନରେ କେମିତି ପ୍ରୟୋଗ କରିବ ଏବଂ ନିଜ ଜୀବନରେ କେମିତି ସଫଳତା ପାଇବ, ସେଇ ଜିନିଷର ଇନ୍ସପାୟାର ମଧ୍ୟ କିଏ କରାଇଥାନ୍ତି ନା ଗୋଟେ ଟିଚର କରେଇଥାନ୍ତି। ଗୋଟେ ଟିଚର ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ପିଲାର ଆତ୍ମନିର୍ଭରଶୀଳ କେମିତି ହେଇପାରିବ, ନିଜର ସମ୍ପୂର୍ଣ୍ଣ ରାସ୍ତାକୁ କେମିତି କ୍ଲିଅର କରିପାରିବ, ଆଗକୁ ବଢ଼ିବା ସମୟରେ ଯେଉଁ ବି ମାନେ ବାଧାବିଘ୍ନ ଆସୁଛି ତାକୁ କେମିତି ହଟାଇବ, ତ ସେଇ ସବୁ ଗାଇଡାନ୍ସ କିଏ ପ୍ରୋଭାଇଡ଼ କରନ୍ତି ନା ଗୋଟେ ଟିଚର। କାହାକୁ ନା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ। ତ ସେଥିପାଇଁ ସେମାନଙ୍କୁ ସବୁ ସ୍ତରରେ ବିକାଶ କରିବାକୁ ପଡ଼ିବ। ଦେନ୍ ଯେଉଁଥିରେ କି ସେମାନେ ଯଦି ବିକାଶ ହେଉଛନ୍ତି, ଜୀବନର ସଫଳତା ପାଇବାକୁ ମଧ୍ୟ ସେମାନଙ୍କୁ ପ୍ରେରିତ କରାଯିବ। The teacher helps students develop physically, mentally, morally and spiritually. The teacher nurture their inner talent and inspire them to achieve success in life. ସେମାନେ ନିଜର ଜୀବନରେ ମଧ୍ୟ କେମିତି ସକ୍ସେସ୍ ପାଇପାରିବେ, ସେଇ ରାସ୍ତା ମଧ୍ୟ ଟିଚର ଦେଖାଇବାକୁ ପଡ଼ିବ। ତ ଇଏ ସବୁ ଗଲା ଆମର କ'ଣ ପାଞ୍ଚଟା ପଏଣ୍ଟ, ଯାହାକି ଆମର ଗଲା କ'ଣ ନା ଟିଚରଙ୍କ ଭୂମିକା ବା ଶିକ୍ଷକଙ୍କ ଭୂମିକା କ'ଣ ରହିଛି। ପ୍ରଥମେ ଗଲା ଶିକ୍ଷାଦାନ ପଦ୍ଧତି, ଦେନ୍ ଗଲା ଆମର ଶିକ୍ଷକଙ୍କ ଭୂମିକା। ଦେନ୍ ଏବେ ଦେଖିବେ ତାଙ୍କର ଫାଇନାଲ, ଶିକ୍ଷକ ଦିବ୍ୟ ଜୀବନର ପଥ ପ୍ରଦର୍ଶକ। That is final, okay? The teacher as a guide to divine life. ସେ ଦିବ୍ୟ ଜୀବନ ମାନେ ଜୀବନଟା ପୁରା ଉଲ୍ଲାସମୟ କରାଇବେ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକଙ୍କ ଶେଷ ଲକ୍ଷ୍ୟ ହେଉଛି ଛାତ୍ରଙ୍କୁ ଉଚ୍ଚ ଆଦର୍ଶ, ଆତ୍ମ ଉପଲବ୍ଧି, ଦିବ୍ୟ ଜୀବନ ଦିଗରେ ଆଗେଇ ନେବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକଙ୍କ ଶେଷ ଲକ୍ଷ୍ୟ ହେଉଛି କ'ଣ? ଛାତ୍ରଙ୍କୁ ଉଚ୍ଚ ଆଦର୍ଶ ରୂପେ ଗଢ଼େଇ ତୋଳିବା। ଛାତ୍ର ନୁହଁ, ଛାତ୍ରୀ ବି, ତ ଷ୍ଟୁଡେଣ୍ଟସ୍ ବୋଥ୍, ଓକେ। ତ ଉଚ୍ଚ ଆଦର୍ଶ କରିବ, ଆତ୍ମର ଉପଲବ୍ଧି କରିବ ଆଉ ଦିବ୍ୟ ଜୀବନରେ ଆଗେଇ ନେବେ। According to Sri Aurobindo, the ultimate goal of a teacher is to guide students toward high ideas, ideal, ଆଦର୍ଶ, ସେଲ୍ଫ ରିଅଲାଇଜେସନ୍, ଆତ୍ମ ଉପଲବ୍ଧି, ଡିଭାଇନ୍ ଅଫ୍ ଲାଇଫ୍। କେମିତି ଗୋଟେ ଟିଚର ତୁମକୁ ଡିଭାଇନ୍ କରେଇବେ, କେମିତି ତୁମକୁ ପୁରା ଗୋଟେ କ'ଣ ସମାଜରେ ବଞ୍ଚିବା ପାଇଁ ହେଲେ ଏବଂ ନିଜର ଛାତ୍ର ଜୀବନକୁ ଆଗକୁ ନେବା ପାଇଁ ହେଲେ କେମିତି ନିଜର ଲାଇଫକୁ ଡିଭାଇନ୍ କରିବ, ପୁରା ଉଲ୍ଲାସମୟ କରିବ, କେମିତି ଦିବ୍ୟ ଜୀବନ ଲାଭ କରିବ? ତ ପ୍ରଥମେ ଟିଚର ତୁମକୁ କହିବେ କି ସମ୍ପୂର୍ଣ୍ଣ ରୂପେ ମେଡିଟେସନ ରଖ, ନିଜ ପାଖରେ ମେଡିଟେସନ କର, ଦେନ୍ ଡିସିପ୍ଲିନ ରଖ, ଦେନ୍ ଅଳ୍ପ କଥା କୁହ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କର, ନିଜର ଚାଲିବା ପ୍ରୋସେସକୁ ଚେଞ୍ଜ କର, ନିଜର ରାସ୍ତାକୁ ଚେଞ୍ଜ କର, ନିଜ ଏକା ଚାଲିବା ଟ୍ରାଏ କର। ତ ଏଇ ସବୁ ହେଉଛି ତୁମ ଦିବ୍ୟ ଜୀବନର ଗୋଟିଏ ଗୋଟିଏ ପଏଣ୍ଟ। ଯଦି ତୁମେ ଏଇଭଳି ଜୀବନକୁ ଉପଭୋଗ କରୁଛ ବା ଏଇଭଳି ଜୀବନକୁ ଆଗକୁ ନେବାକୁ ଚାହୁଁଛ, ଦେନ୍ ତୁମେମାନେ କ'ଣ କରିବାକୁ ପଡ଼ିବ ନା ତୁମ ଦିବ୍ୟ ଜୀବନକୁ ଉଲ୍ଲାସମୟ କରିବା ପାଇଁ ହେଲେ ତୁମର ସମ୍ପୂର୍ଣ୍ଣ ରାସ୍ତାକୁ ଅଲଗା ରଖ, ସେପାରେଟ୍ କର କି ଯୋଉ ପଟେ ସମସ୍ତେ ଯିବେ ସେଇ ରାସ୍ତାକୁ କେବେ ଯାଅ ନାହିଁ। କାହିଁକି ନା ତୁମେ ନିଜ ଭିତରେ ଫିଲ୍ କର କି ଯଦି ସମସ୍ତେ ଗୋଟେ ଆଡ଼େ ଯିବେ, ଗୋଟେ ଜିନିଷ ଶିଖିବେ, ତାହେଲେ ମୁଁ ଟିକେ ୟୁନିକ୍ କିଛି ଜାଣିବା ପାଇଁ ଚାହିଁବି। ତ ସେଥିପାଇଁ ତୁମେ ଏକା ଯାଅ, ବଟ୍ ବେଷ୍ଟ ରାସ୍ତାକୁ ଚୁଜ୍ କର, ଓକେ। ତ ସେଥିପାଇଁ ନିଜ ଜୀବନରେ ଟ୍ରାଏ କର କି କିଛିଟା ଗୋଟେ ୟୁନିକ୍ ହେବା ପାଇଁ, ସମସ୍ତଙ୍କ ଠାରୁ କିଛି ଭିନ୍ନ ହେବା ପାଇଁ। ତୁମକୁ କିଏ ସପୋର୍ଟ କରୁ କି ନ କରୁ, ବଟ୍ ତୁମେ ଚାହଁ କି ମୁଁ ସମସ୍ତଙ୍କ ଠାରୁ ଅଲଗା ବା ମୁଁ କିଛି ଗୋଟେ ନୂଆ ଜିନିଷ କରିକି ଦେଖାଇବି, ଯୋଉଥିପାଇଁ କି ୟୁନିକନେସ୍ ବୋଲି ଆମେ କହିପାରିବା। ବୁଝିପାରିଲ? ତ ତାର ସର୍ଟ ଫର୍ମୁଲା ବି ଦିଆଯାଇଛି ଯେ କ'ଣ YGFCSD, okay. ତ ଏଇ ସବୁ ମାନେ କ'ଣ ଜିନିଷକୁ ମନେ ରଖିବା ପାଇଁ ତୁମେ ଯଦି ସର୍ଟ ଫର୍ମୁଲା ୟୁଜ୍ କରୁଛ, ଦେନ୍ ତୁମର ଇଜିଲି ମନେ ରହିଯିବ। ତ ସେଥିପାଇଁ ତୁମେମାନେ କ'ଣ କରିବ ନା ତୁମମାନଙ୍କର ଡେଲି ଲାଇଫରେ ଯାହା ବି ଘଟୁଛି, ତାକୁ ନିଜର କନସେପ୍ଟ ୱାଇଜ୍, ନିଜର ଡେଡିକେସନ୍ ୱାଇଜ୍, ନିଜର କର୍ତ୍ତବ୍ୟ ମାନେ ରେସ୍ପନ୍ସିବିଲିଟି ୱାଇଜ୍ କାମ କରିବ, ଯେଉଁଥିପାଇଁ କି ନିଜର ଦିବ୍ୟ ଜୀବନକୁ ପାଇପାରିବ, ଓକେ। ତ ଇଏ ସବୁ ଗଲା ଆମର କ'ଣ ପିଲେ, ସମ୍ପୂର୍ଣ୍ଣ ରୂପେ ଆମର ଗଲା ଆମର କ'ଣ ପ୍ରିନ୍ସିପଲ୍, ଟିଚିଂ ମେଥଡ଼ର ପ୍ରିନ୍ସିପଲ୍ ଗଲା। ଦେନ୍ ଆମର ଶିକ୍ଷାଦାନ ପଦ୍ଧତିରେ ଯେଉଁ ଯାହା ବି ଥିଲା ଜିନିଷ ଗଲା। ଦେନ୍ ଶିକ୍ଷକଙ୍କ ଭୂମିକା କ'ଣ ଥିଲା, ସେଇ ସବୁ ଜିନିଷ କମ୍ପ୍ଲିଟ୍ ହେଲା। ଦେନ୍ ଆଜିର କ୍ଲାସ୍ ଏତିକି ପିଲେ, ଯେହେତୁ ସମୟ ସୀମା ଭିତରେ ଆମକୁ କ୍ଲାସ୍ଟିକୁ କରିବା ପାଇଁ ପଡ଼ୁଛି।
ପୁଣି ଦେଖାହେବ ଆମର ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା ଆମେ ଶିକ୍ଷକ ମାନେ ଶିକ୍ଷା, ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ବ୍ୟବସ୍ଥା କେମିତି କରିଥିଲେ, ସେଇ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତ ଆମର ତୁମକୁ ବି ଟାଇମ୍ ଟୁ ଟାଇମ୍ ମିଳିଯିବ ନୋଟ୍। ବାକି କିଛିଟା ସମୟ ଲାଗୁଛି, କେଉଁ କ'ଣ ପାଇଁ ନା ସମସ୍ତଙ୍କର ଯେହେତୁ ମାନେ କ'ଣ ଜିନିଷ ପ୍ରୋଭାଇଡ଼ ହେଉଛି, ତ ନିହାତି ଟାଇମ୍ ଲାଗିବ ହିଁ, ଆଉ ଆମେ ସେ ଟାଇମ୍କୁ ନେଇକି ହିଁ ଚଳିବାକୁ ପଡ଼ିବ। ତ don't worry ପିଲାମାନେ, ତୁମେମାନେ କ'ଣ କର ନା ନିଜର ମାନେ କ'ଣ ପଢ଼ାକୁ ଫୋକସ୍ କରି ମାନେ ମାଡ଼ି ଚାଲ, ଆଗକୁ ଚାଲ। ବାକି ଯେଉଁ ଯେଉଁ କ୍ଲାସ୍ ହେଉଛି ତାକୁ ବି ନୋଟ୍ ଡାଉନ୍ କରିଦିଅ। ତୁମକୁ ବି ପିଡିଏଫ୍ରେ ମାନେ କ'ଣ ଦେଖା ବି ଯାଉଛି ସ୍କ୍ରିନ୍ରେ, ତ ତୁମେ ତାକୁ ନୋଟ୍ ଡାଉନ୍ ମଧ୍ୟ କରିଦିଅ, ଯେଉଁଥିପାଇଁ କି ତୁମକୁ ବି ହେଲ୍ପଫୁଲ୍ ହେଇଯିବ ଏବଂ ତୁମର ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଯିବ। ଯେଉଁମାନଙ୍କ ପାଖରେ ତ ବ୍ୟୁରୋ ବୁକ୍ ଅଛି ନା, ସେମାନଙ୍କ ପାଇଁ ଇଜି, କାହିଁକି ନା ଆମେ ବି ଯେଉଁ କ୍ଲାସ୍ କରୁଛନ୍ତି ବ୍ୟୁରୋ ବୁକ୍ ହିଁ ଫଲୋ କରୁଛନ୍ତି। କ'ଣ ପାଇଁ ନା ଆମର ଏକ୍ଜାମ୍ ପ୍ରିଫରେନ୍ସ ବୁକ୍ ଯେହେତୁ ବ୍ୟୁରୋ, ତ ସେଥିପାଇଁ ଯାହା ବି ଆମେ ପଢ଼ିବା, ତ ବ୍ୟୁରୋ ବୁକ୍ର କନସେପ୍ଟ ଯଦି କ୍ଲିଅର୍ ଥିବ, ଦେନ୍ ଆମେ ଏକ୍ଜାମ୍କୁ ବେଷ୍ଟ ଭାବରେ କ୍ୱାଲିଫାଏ କରିପାରିବା। ତ ଓକେ ପିଲେ, ଆଜିର କ୍ଲାସ୍ ତ ଏତିକି ରହିଲା। ଦେନ୍ ଦେଖା ହେବ ନେକ୍ସଟ ପାର୍ଟରେ। ରହୁଛି ପିଲେ, ସେଥି ପର୍ଯ୍ୟନ୍ତ ଭଲସେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ ସମସ୍ତଙ୍କୁ। Bye bye.